ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ପବିତ୍ର ଦିବସଟି ଆଜି, ଯେଉଁ ଦିବସରେ ଏକ ପବିତ୍ରତା ଅନୁଭବ କରିବା, ପୁଣ୍ୟତା ଲାଭ କରିବା। କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନ ଆପଣମାନେ ଦ୍ୱାର ଫିଟା ଠାରୁ ଦର୍ଶନ କରି ଅପେକ୍ଷା କରିଥିଲେ କେତେବେଳେ ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବୁ। ସେଇ ସୂର୍ଯ୍ୟ ନାରାୟଣ ଆଜି ପ୍ରକଟିତ ହେଉଛନ୍ତି, ଯାହାଙ୍କର ଦର୍ଶନ ପାଇଁ ଅପେକ୍ଷା କରିଥିଲେ ଆଜି ଆପଣ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି। ସୂର୍ଯ୍ୟ ନମସ୍କାର ଆଜିର ପବିତ୍ର ଦିବସରେ, ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ, ଯେଉଁ ନବମୀ ଅତ୍ୟନ୍ତ ପବିତ୍ର, ଯେଉଁ ନବମୀ ପାଇଁ ଆମେ ଏ ଦିନଟିକୁ ଅପେକ୍ଷା କରିଥାଏ ସମଗ୍ର ଭାରତବର୍ଷ। ଶ୍ରୀରାମ ନବମୀ ରୂପେ ପବିତ୍ରତାର ସହିତ ସମସ୍ତେ ବ୍ରତକୁ ପାଳନ କରିଥାନ୍ତି। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟ ଲୋକରେ ରାମ ଅବତାର ଗ୍ରହଣ କରିଥିଲେ। ଆଜିର ଦିବସ, ଆଜିର ତିଥିରେ ଦଶାନନ ବଦାର୍ଥାୟ ଧର୍ମ ସଂସ୍ଥାପନାଚାୟ ପରିତ୍ରାୟଣ ସାଧୁନାମ ରାମଜାତ ସ୍ୱୟଂ ହରି। କାରଣ ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ସର୍ବତ୍ର ଆଜି ଆନନ୍ଦ ଉଲ୍ଲାସ ସହିତ ମହା ଆଡ଼ମ୍ବରେ ପାଳନ କରୁଅଛନ୍ତି ସର୍ବତ୍ର ରାମ ଉପାସକମାନେ ସମସ୍ତେ। ଆଜି ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ମନ ଭିତରେ ସମସ୍ତଙ୍କର ଭରି ରହିଛି। ସେଇ ପବିତ୍ର ଦିବସରେ ସୂର୍ଯ୍ୟ ନାରାୟଣଙ୍କର ସକଳ ଶକ୍ତିର ଆଧାର, ଚରାଚର ଜଗତର ଆତ୍ମା ଚକ୍ଷୁ ସ୍ୱରୂପ। ଆଜି ଅନେକ ଭକ୍ତମାନେ ସମୁଦ୍ର କୂଳରେ ରହିଛନ୍ତି, ସମସ୍ତଙ୍କର ମୁଖ ପୂର୍ବାଭିମୁଖୀ, କାରଣ ପୂର୍ବ ଦିଗରୁ ସୂର୍ଯ୍ୟଙ୍କର ଉଦୟ, ଅରୁଣୋଦୟ ଦର୍ଶନ ହୋଇଥାଏ। ତୀର୍ଥରାଜ ମହୋଦଧି କୂଳରେ ରହି ସୂର୍ଯ୍ୟଙ୍କୁ ନମସ୍କାର କରି, ଆରୋଗ୍ୟ କାମନା କରି, ସକଳ ପରିବାରଙ୍କର ମଙ୍ଗଳ କାମନା କରି ଜଣେ ଯୁବକ କିଭଳି ଭାବରେ କିଛି ଶାରୀରିକ ପରିଶ୍ରମ, ସୂର୍ଯ୍ୟ ନମସ୍କାର ବୋଲି ଯେଉଁ କୁହାଯାଏ, ଯୋଗ ବିଦ୍ୟା ପ୍ରାଣାୟାମ ବିଦ୍ୟାର ଶାସ୍ତ୍ରରେ ସୂର୍ଯ୍ୟ ନମସ୍କାର ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରକ୍ରିୟା, କ୍ରିୟା ଦ୍ୱାରା, ମୁଦ୍ରା ଦ୍ୱାରା ପ୍ରଦର୍ଶିତ କରାଯାଇ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରାଯାଏ, ଯାହାକୁ କୁହାଯାଏ ସୂର୍ଯ୍ୟ ନମସ୍କାର। ଯେଉଁମାନେ ସୂର୍ଯ୍ୟ ନମସ୍କାର କରନ୍ତି, ଶରୀର ମଧ୍ୟରେ ତାଙ୍କର କୌଣସି ପ୍ରକାର ବ୍ୟାଧି, ରୋଗ, ମନରେ ଶୋକ ସ୍ପର୍ଶ କରିନଥାଏ। ସଦା ସର୍ବଦା ତେଜିଆନ ରହନ୍ତି, କାରଣ ସୂର୍ଯ୍ୟଙ୍କର କିରଣ ତେଜ, ସେ ତେଜ ହିଁ ତାଙ୍କର ଶରୀର ଭିତରେ ଅନୁଭୂତ ହୋଇଥାଏ। ସଦା ସର୍ବଦା ସେମାନେ ନିରୋଗୀ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ କରିବାର ଶକ୍ତି ପାଇବା ସହିତ ତେଜିଆନ ଦେଖାଯାଆନ୍ତି, ଯେଉଁମାନେ ସୂର୍ଯ୍ୟ ନମସ୍କାର ଏବଂ ସୂର୍ଯ୍ୟଙ୍କର ଉପାସନା କରିଥାନ୍ତି। ପ୍ରତି ଶକ୍ତିକୁ ଆମେ ଆଧାର କରି ବଞ୍ଚିଥାଉ। ଦୃଷ୍ଟି ଶକ୍ତି କୁହନ୍ତୁ, କର୍ମଶକ୍ତି କୁହନ୍ତୁ, ପ୍ରତ୍ୟେକ ଶକ୍ତିକୁ ଉର୍ଜା ବା ଶକ୍ତି ପ୍ରଦାନ କରନ୍ତି ସୂର୍ଯ୍ୟ ନାରାୟଣ। ସମସ୍ତେ ରାତ୍ର କାଳରେ ବିଶ୍ରାମ ନେଇଥାନ୍ତି, ଯାହାକୁ କୁହାଯାଏ ଆମେ ସୁପ୍ତ ଅବସ୍ଥାକୁ ଯାଇଥାଉ, ପୁନଶ୍ଚ ଆମେ ଜାଗ୍ରତ ଅବସ୍ଥାକୁ ଆସିଥାଉ। ପ୍ରତ୍ୟେକ ସୁପ୍ତ ଅବସ୍ଥାକୁ ଯେତେବେଳେ ଯାଆନ୍ତି, କ'ଣ ଘଟୁଛି କ'ଣ ନ ଘଟୁଛି କିଛି ଜ୍ଞାତରେ ନଥାଏ। ତେଣୁ ସୁପ୍ତ ଅବସ୍ଥା ଅଧାମୂର୍ତ୍ତ ବୋଲି କୁହାଯାଏ। ପୁନଶ୍ଚ ଯେତେବେଳେ ଜାଗ୍ରତ ଗୋଟିଏ ରାତ୍ର ଅତିକ୍ରମ କଲା ପରେ ସୂର୍ଯ୍ୟଙ୍କର ଆଗମନ ହୁଏ, ଗୋଟେ ପରିବର୍ତ୍ତନ ଆସେ, ଚରାଚର ଜଗତର ପରିବର୍ତ୍ତନ ଆସେ ଆମ ଶରୀର ମଧ୍ୟରେ। ଅର୍ଥାତ୍ ଯେଉଁ ନିଦ୍ରା ଶରୀର ମଧ୍ୟରେ ଥାଏ, ନିଦ୍ରା ଦେବୀ ସ୍ୱତନ୍ତ୍ର ଭାବରେ ରାତ୍ରରେ ଆମକୁ ସମସ୍ତଙ୍କୁ ନିଦ ଲାଗିଥାଏ। ରାତ୍ର ଆସିଲେ, ଅନ୍ଧକାର ଆସିଲେ ନିଦ ହିଁ ଆସିଥାଏ। ରାତ୍ର ସମୟରେ ସମସ୍ତେ ବିଶ୍ରାମ କରିଥାନ୍ତି।
ଶରୀରକୁ ବିଶ୍ରାମ ଦେଇଥାନ୍ତି। ପ୍ରତ୍ୟେକଙ୍କର ବିଶ୍ରାମ, ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ଆରମ୍ଭ କରି ଯେତେ ପ୍ରାଣୀ ରହିଛନ୍ତି ସେ ବିଶ୍ରାମ କରିଥାନ୍ତି। ପୁନଶ୍ଚ ଯେତେବେଳେ ପରିବର୍ତ୍ତନର ଶକ୍ତି ପ୍ରଦର୍ଶନ କରନ୍ତି କିଏ? ସୂର୍ଯ୍ୟ ନାରାୟଣ। ତାଙ୍କର ଉଦୟ ପର୍ବ ଯେତେବେଳେ ହୋଇଥାଏ, ସମସ୍ତେ ପୁନଶ୍ଚ ଜାଗ୍ରତ ହେଇଯାଆନ୍ତି, ନିଦ୍ରା ଶରୀର ମଧ୍ୟରୁ ଛାଡ଼ି ଯାଇଥାଏ। ଦିନରେ କିଏ କ'ଣ ଶୋଇଥାଏ? ଦିନରେ ଯେଉଁମାନେ ଶୁଅନ୍ତି ସେ ରୋଗକୁ ଆମନ୍ତ୍ରଣ କରନ୍ତି। ଦିବସରେ ନିଦ୍ରା ଯିବା ଅର୍ଥ ଆପଣ ନିଶ୍ଚିତ ଭାବରେ ରୋଗକୁ ଆମନ୍ତ୍ରଣ କରିବେ। ସୂର୍ଯ୍ୟ ଉଦୟଠୁ ଅସ୍ତ ପର୍ଯ୍ୟନ୍ତ କେହି କେବେ ଶୋଇନଥାନ୍ତି। ସୂର୍ଯ୍ୟ ଅସ୍ତ ଗଲେ ସନ୍ଧ୍ୟା ଆସିବ, ଅନ୍ଧକାର ଆସିବ, ସମସ୍ତେ ସମସ୍ତଙ୍କର କର୍ମରୁ ନିବୃତ୍ତ ରହି କିଛି ସମୟ ଭଗବାନଙ୍କୁ ଆରାଧନା କରି ବିଶ୍ରାମ ଯାଇଥାନ୍ତି। କେହି କେହି ସୂର୍ଯ୍ୟ ଅସ୍ତ ହେଇଗଲେ ଖାଦ୍ୟ ମଧ୍ୟ ଗ୍ରହଣ କରନ୍ତି ନାହିଁ। ପ୍ରାୟତଃ ସୂର୍ଯ୍ୟ ଅସ୍ତ ପୂର୍ବରୁ ନିଜର ଆହାର ଖାଦ୍ୟ ଗ୍ରହଣ କରିଦେଇଥାନ୍ତି ଶରୀର ପାଇଁ। କାରଣ ଶରୀର ମଧ୍ୟରେ ଯେଉଁ ଖାଦ୍ୟ ଆମେ ଭୋଜନ କରୁଛେ, ସେ ଭୋଜନର ହଜମ ପାଇଁ ପ୍ରକ୍ରିୟା ଯେଉଁ ରହିଥାଏ, ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର ଉପସ୍ଥିତି ବା ସୂର୍ଯ୍ୟଙ୍କର ଯେଉଁ ଚରାଚର ଜଗତକୁ ପ୍ରତ୍ୟେକ ସେ ଖାଦ୍ୟ ହଜମ କରିବାରେ ଦିନବେଳା କୁହନ୍ତି, ଦିନବେଳା ଯେତେବେଳେ ଖାଦ୍ୟ ଭଲ ହଜମ ହେଇଥାଏ, ରାତ୍ର କାଳରେ କେହି କେହି ଆଦୌ ଖାଆନ୍ତି ନାହିଁ, କେହି କେହି ପଣା ସ୍ୱରୂପରେ ଗ୍ରହଣ କରିଥାନ୍ତି, କେହି କେହି ଫଳ ଆହାର କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ରାତ୍ର କାଳରେ ପ୍ରାୟତଃ ଯେଉଁମାନେ ଜାଣିଥାନ୍ତି ସେ ରାତ୍ର କାଳରେ ଭୁରି ଭୋଜନ କ'ଣ ଭୋଜନ ବି ଆହାର ଗ୍ରହଣ କରନ୍ତି ନାହିଁ। ତେଣୁ ସମୁଦ୍ର କୂଳରେ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରାତଃ ଭ୍ରମଣରେ ପ୍ରାୟ ଯାଆନ୍ତି, ଦେଖୁଛନ୍ତି ହାତ ଗୋଡ଼ ସମସ୍ତେ ହଲେଇ। କାରଣ ଇଏ ହେଉଛି ସେଇ ସମୟ ଆମ ଶରୀର ମଧ୍ୟକୁ ଯେଉଁ ମୁକ୍ତ ଶୁଦ୍ଧ ବାୟୁ ଟିକେ ଆବଶ୍ୟକତା ପଡ଼ିଥାଏ, ତା ସହିତ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେଉଁ ଆମର ଆବଶ୍ୟକତା ପଡ଼ିଥାଏ, ସେ କିରଣ ଆମେ ସୂର୍ଯ୍ୟଙ୍କଠା, ସେ ଲାଭ ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ତେଣୁ ପ୍ରାୟତଃ ସକାଳୁ ଯେଉଁମାନେ ଉଠି ସୂର୍ଯ୍ୟଙ୍କର ଦର୍ଶନ କରନ୍ତି, ସୂର୍ଯ୍ୟଙ୍କ ଉପାସନା କରନ୍ତି, ସେମାନେ ସବୁ ଲାଭରେ ସେ ରହିଥାନ୍ତି। ଏକରେ ସମୟାନୁବର୍ତ୍ତିତା ହେଇଯିବେ, ସମୟାନୁବର୍ତ୍ତିତା ପରେ ତାଙ୍କର କୌଣସି ପ୍ରକାର କାର୍ଯ୍ୟରେ ସେ ବିଫଳତା ପାଆନ୍ତି ନାହିଁ। କାରଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଯେଉଁ ସମର୍ଥ, ଯେଉଁ ଶକ୍ତି ଗୋଟିଏ ଆସେ, ସେ ଶକ୍ତି ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତ ହେଇଯାଇଥାନ୍ତି। କାରଣ ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ଜଗତର ଚକ୍ଷୁ ସ୍ୱରୂପରେ ଦର୍ଶନ କରିଥାନ୍ତି। କାରଣ ନମ ସବିତ୍ରେ ଜଗତେକ ଚକ୍ଷୁ ସେ ସୂର୍ଯ୍ୟଙ୍କର ଜଗତ ପ୍ରସ୍ତୁତି ବା ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମକ ଧାରଣୀୟ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କର ସ୍ୱରୂପ ହେଉଛି ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାକୁରଙ୍କର ତାଙ୍କୁ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କୁ ଜଗତ ପିତା, ଧର୍ମର ଦେବତା ରୂପେ ଆରାଧନା କରାଯାଏ। ସୂର୍ଯ୍ୟଙ୍କର ଉପାସନା ଯେତେବେଳେ ଦେଖିବେ ବୈଦିକ ଯୁଗରେ ମଧ୍ୟ ସୂର୍ଯ୍ୟଙ୍କ ସହିତ ଅଗ୍ନି, ବାୟୁ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ପୂଜା ପାଇଲେ କିଏ? ସୂର୍ଯ୍ୟ ନାରାୟଣ। ସେତେବେଳେ ସୂର୍ଯ୍ୟ ଓ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ଭାବରେ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଭିନ୍ନ ଭିନ୍ନ ଦେବତା ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ଆଦିତ୍ୟ ସୂର୍ଯ୍ୟଙ୍କର ନାମ। ତେଣୁ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି, ବିଷ୍ଣୁଙ୍କର ଅନ୍ୟ ନାମ ଆଦିତ୍ୟ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ଭଗବାନଙ୍କର ଯେଉଁ ବିଷ୍ଣୁଙ୍କ କଥା କହୁଛେ, ଦେଖନ୍ତୁ କେମିତି ସମୁଦ୍ର କୂଳରେ ସେଇ ଯୁବକମାନେ ଯୋଗ ପ୍ରାଣାୟାମ ଏ ସମସ୍ତ ତାଙ୍କର ସେ ସମୁଦ୍ର ବାଲିରେ କରିଥାନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ କରିଥାନ୍ତି। ସମୁଦ୍ର କୂଳରେ ପ୍ରାୟତଃ ଅନେକ ବୟୋଜ୍ୟେଷ୍ଠ ବରିଷ୍ଠ ବ୍ୟକ୍ତିମାନେ, ବୟୋଜ୍ୟେଷ୍ଠମାନେ ସମୁଦ୍ର କୂଳକୁ ଯାଇଥାନ୍ତି କେବଳ ଚାଲିବା ପାଇଁ। କାରଣ ସମୁଦ୍ର କୂଳ ବାଲିରେ ଚାଲିବା ଏକ ପରିଶ୍ରମ, ଏଭଳି ପରିଶ୍ରମ ଯାହା ଆପଣଙ୍କର ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ, ଆଣ୍ଠୁ ପର୍ଯ୍ୟନ୍ତ ସମସ୍ତ ଶିରା ପ୍ରଶିରାକୁ ଶକ୍ତିଶାଳୀ କରିଥାଏ। କାରଣ ଗୋଟିଏ ଶୁଖିଲା ବାଲି ରହିଛି, ଗୋଟିଏ ଓଦା ବାଲି ରହିଛି। ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି ତାଙ୍କର ଏଭଳି ଭାବରେ ରହିଛି। ଓଦା ବାଲିର ଚାଲିବାର ଟିକେ କମ୍ କଷ୍ଟ ଅନୁଭବ ହୁଏ, ଶୁଖିଲା ବାଲିରେ ଚାଲିଲେ ଟିକେ ଅଧିକନ୍ତୁ କଷ୍ଟ ଅନୁଭବ ହୁଏ। ସମସ୍ତେ ସପ୍ତାହର 7 ଦିନ ବ୍ୟାପୀ 3 ଦିନ ଚାଲନ୍ତି ଓଦା ବାଲିରେ, 3 ଦିନ ଚାଲନ୍ତି ଶୁଖିଲା ବାଲିରେ। ଏଇଭଳି ଭାବରେ ସେ ଶାରୀରିକ ପରିଶ୍ରମ କରନ୍ତି, ଯଦ୍ୱାରା ତାଙ୍କର ସମସ୍ତ ଶରୀର ସୁସ୍ଥ ରହିଥାଏ। ଶରୀର ସୁସ୍ଥ ରହିଲା କ୍ଷଣି ମନ ଆପେ ଆପେ ସୁସ୍ଥ ହୋଇଥାଏ। ତେଣୁ ଶରୀରକୁ ଯତ୍ନ ନେବା, ଶରୀର ପ୍ରତି ଧ୍ୟାନ ଦେବା, ଶରୀରର କୌଣସି ପ୍ରକାର ଶରୀରକୁ ରୋଗ ଗ୍ରାସ ନ କରୁ ଏଥିପ୍ରତି ଯେଉଁମାନେ ଧ୍ୟାନ ଦେଇଥାନ୍ତି, ସତର୍କ ରହିଥାନ୍ତି, ସେମାନେ ପ୍ରଥମେ ସେଇ ଯୋଗ ପ୍ରାଣାୟାମ ଆଦି କରି ଶାରୀରିକ ପରିଶ୍ରମ କରି ସୂର୍ଯ୍ୟଙ୍କୁ ନମସ୍କାର ବା ସୂର୍ଯ୍ୟଙ୍କର ଉପାସନା କରିଥାନ୍ତି। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛି ଏକ ଆଦିତ୍ୟଙ୍କ ନାମ। ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ସ୍ୱତନ୍ତ୍ର ଭାବରେ ଆଦିତ୍ୟ ସ୍ତୋତ୍ର ରହିଛନ୍ତି। କୁହାଯାଏ ଆଦିତ୍ୟ ହୃଦୟ ସ୍ତୋତ୍ର। ଉଦୟକାଳୀନ, ମଧ୍ୟାହ୍ନ ସମୟ ଏବଂ ଅସ୍ତ ସମୟ ଏ ସୂର୍ଯ୍ୟଙ୍କର ତିନି ସ୍ୱରୂପ ହୋଇଥାଏ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଉଦୟ ପର୍ବରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଆମେ କୁହାଯାଏ ଇଏ ହେଉଛନ୍ତି ବ୍ରହ୍ମା। ଯେତେବେଳେ ଲାଲ ବର୍ଣ୍ଣ ବୃତ୍ତାକାର ନୀଳ ଜଳରାଶିରୁ ସେ ଉଦିତ ହେଇଥାନ୍ତି, ସେ ବ୍ରହ୍ମା ସ୍ୱରୂପରେ ଆମେ ଉପାସନା କରିଥାଉ। ମଧ୍ୟାହ୍ନରେ ଯେତେବେଳେ ହେବ ସେ ଶିବ ସ୍ୱରୂପରେ, ମହେଶ୍ୱର ରୂପରେ ହୁଅନ୍ତି। ଅସ୍ତକାଳରେ ବିଷ୍ଣୁ ରୂପରେ ଆରାଧନା କରାଯାଏ ସୂର୍ଯ୍ୟ ନାରାୟଣଙ୍କର। କାରଣ ଉଦୟ ବ୍ରାହ୍ମଣ ପ୍ରୀତମ ମଧ୍ୟାହ୍ନ ତୁ ମହେଶ୍ୱରମ, ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଦିବାକର ଅନେକ ନାମ ସୂର୍ଯ୍ୟଙ୍କର। ଦିବାକର ରହିଛନ୍ତି, ପ୍ରଭାକର ରହିଛନ୍ତି, ସୂର୍ଯ୍ୟ ନାରାୟଣ ରହିଛନ୍ତି, ରବି ନାରାୟଣ ରହିଛନ୍ତି, ବିରଞ୍ଚି ନାରାୟଣ ରହିଛନ୍ତି। କେବଳ ଭାସ୍କର ପଞ୍ଚ ଦେବଙ୍କ ଭିତରେ ମଧ୍ୟ ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳିଥାଏ। ପଞ୍ଚଦେବ ଗଣେ ରୁଦ୍ରେ ଶିବ ରହିଥାନ୍ତି, ଗଣେଶ ରହିଥାନ୍ତି, ଅମ୍ବିକେ ରହିଥାନ୍ତି, ସୂର୍ଯ୍ୟ ମଧ୍ୟ ଭାସ୍କର ରୂପରେ। କାରଣ ଆରୋଗ୍ୟ କାମନା କରନ୍ତି, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା ହିଁ କରାଯାଇଥାଏ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଜୀବଜଗତ ଜୀବନୀ ଶକ୍ତି ଲାଭ କରିଥାଏ। ସୂର୍ଯ୍ୟଙ୍କ ଦ୍ୱାରା ହିଁ ଜୀବନୀ ଶକ୍ତି ସମସ୍ତେ ପ୍ରାପ୍ତ ହୋଇଥାନ୍ତି। ତେଣୁ କୁହାଗଲା ଚରାଚର ଜଗତକୁ ଜୀବ ଜଗତ ଜୀବନୀ ଶକ୍ତି ଲାଭ କରନ୍ତି ସୂର୍ଯ୍ୟଙ୍କର ଶକ୍ତିର କିରଣରୁ। ସୂର୍ଯ୍ୟ ଉପାସନା ଯେଉଁମାନେ ବି କରନ୍ତି, ପ୍ରତ୍ୟେକ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। ମନ ଭିତରେ ତାଙ୍କର ସମସ୍ତ ଶୋକ ବିନାଶ ହୋଇଥାଏ, ରୋଗ ବିନାଶ ହୋଇଥାଏ। ସୁନ୍ଦର ଭାବରେ ବାଲୁକା ରାଶିରେ ଦୁଇ ଜଣ ଯୁବକ ତାଙ୍କର ଶରୀର ପାଇଁ କିଛି ସକାଳୁ ସକାଳୁ ପ୍ରାତଃ ସମୟରେ ଯେଉଁ କୁହନ୍ତି ପ୍ରାଣାୟାମ କରିବା, ଯୋଗ କରିବା, ସୂର୍ଯ୍ୟ ନମସ୍କାର କରିବା, ସେ ଜାରି ରଖିଛନ୍ତି। ତେଣୁ ସୂର୍ଯ୍ୟଙ୍କ ଠାରୁ ଆମେ ଏ ପ୍ରାର୍ଥନା କରିବା, ସୂର୍ଯ୍ୟଙ୍କର ଦର୍ଶନ କରିବା କ୍ଷଣି ସମ୍ମୁଖକୁ ଗଲେ, ସୂର୍ଯ୍ୟଙ୍କର ସମ୍ମୁଖକୁ ଗଲେ ଏ ସମସ୍ତ ରୋଗକୁ ସେ ହରଣ କରନ୍ତି। ରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯେମିତି ଭଗବାନଙ୍କୁ ବା ଭଗବାନଙ୍କ ସମ୍ମୁଖକୁ ଯିବେ, ସମସ୍ତ ପାପ ହରକ ହେଉଛନ୍ତି ଭଗବାନ, ସେମିତି ସମସ୍ତ ରୋଗହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ଉପାସନା କରିବା ପାଇଁ ତାଙ୍କର ପୂଜକମାନେ ଥାଆନ୍ତି। ସୂର୍ଯ୍ୟଙ୍କୁ ସେ ପୂଜା କରିବେ ଏବଂ ସୂର୍ଯ୍ୟ ଯେଉଁମାନେ ଦର୍ଶନ କରିଥାନ୍ତି, ସେମାନଙ୍କ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ତେଣୁ ମନୁଷ୍ୟଗଣ ନିଜର ନିଜ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ପ୍ରାର୍ଥନା କରି ସୂର୍ଯ୍ୟଙ୍କର ପୂଜା ଉପାସନା ମଧ୍ୟ କରିଥାନ୍ତି। ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଯେତେବେଳେ ଶାମ୍ବ ଦଶମୀ ଆସେ, ଗୋଟିଏ ଦଶମୀ ତିଥି, ସେ ଦଶମୀ ତିଥିରେ ସ୍ୱତନ୍ତ୍ର ଭାବରେ ପିଲାମାନଙ୍କର ମା ମାନେ ଯାଚିଥାନ୍ତି, କାହାର କେଉଁ ପ୍ରକାର ମିଠା ଠାରୁ ଆରମ୍ଭ କରି ପିଠା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ମାନସିକ କରିଥାନ୍ତି, ଯଦ୍ୱାରା ପିଲାଙ୍କର କୌଣସି ପ୍ରକାର ରୋଗ ଶରୀର ମଧ୍ୟରେ ହୋଇନଥାଏ। ଏବଂ ଯିଏ ବି ରୋଗଗ୍ରସ୍ତ ପିଲାକୁ ଧରିଥାନ୍ତି, କାହା ଘରେ ରୋଗଗ୍ରସ୍ତ ପିଲା ଥାଏ, ସେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କର ଉପାସନା କରି ମାନସିକ କରିଥାଏ, ତା ପରଠୁ ତାର ସନ୍ତାନଙ୍କର କୌଣସି ରୋଗ ଆକ୍ରାନ୍ତ ହୁଅନ୍ତି ନାହିଁ, ରୋଗ ଥିଲେ ମଧ୍ୟ ନାଶ ଯାଇଥାଏ। ଏ ବିଶ୍ୱାସ ଏବେ ବି ଅଛି। ଅଦ୍ୟାବଧି ବି ସମସ୍ତେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ନାରାୟଣଙ୍କର ଉପାସନା ମଧ୍ୟ କରିଥାନ୍ତି ମା ମାନେ, ଘରମାନଙ୍କରେ ଦେଖାଯାଏ। କାରଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଉପାସନା ଯୁଗେ ଯୁଗେ ଯେଉଁ ସୂର୍ଯ୍ୟଙ୍କର ଉପାସନା, ଯେତେବେଳେ ଆଜିର ଯେଉଁ ତ୍ରେତୟା ଯୁଗର କଥା ମହାପ୍ରଭୁ ପାଳନ କରୁଛନ୍ତି, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, ସେଇ ରାଜା ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରି ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ। ସ୍ୱୟଂ ରାମ ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରିଛନ୍ତି, ଦ୍ରୌପଦୀ ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରିଛନ୍ତି, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଧର୍ମର ଦେବତା ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥାନ୍ତି। ତେଣୁ ସୂର୍ଯ୍ୟ ଉପାସନା ଦେବତାମାନେ ମଧ୍ୟ କରିଥାନ୍ତି। ଯାଗଯଜ୍ଞ ହେଲା ଆଗ ସୂର୍ଯ୍ୟ ପୂଜା। ଭଗବାନଙ୍କର ଶ୍ରୀମନ୍ଦିର ଜଗନ୍ନାଥଙ୍କର ଏବେ ବି ଦୈନନ୍ଦିନ ନୀତି ଭିତରେ ସୂର୍ଯ୍ୟ ପୂଜା ରହିଛନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟ ଉପନୀତ। ସାମନ୍ତ ପୂଜାପଣ୍ଡାଙ୍କ ଦ୍ୱାରା ହୁଏ। ବର୍ତ୍ତମାନ ପୂଜାପଣ୍ଡା ସେବକ ଆସି ପହଞ୍ଚିଛନ୍ତି। ସେ ତାଙ୍କର ପ୍ରଭୁଙ୍କର ପ୍ରଥମ ବନ୍ଦାପନା ଆଳତୀ କରିବେ। ଏ ଆଳତୀ ଦର୍ଶନ କରିବା ପାଇଁ ଆପଣ ବହୁ ସମୟ ପ୍ରତୀକ୍ଷା ଅପେକ୍ଷା କରିକି ରହିଛନ୍ତି। ପ୍ରଭୁଙ୍କର ଆଜି ପବିତ୍ର ଦିବସରେ ମଙ୍ଗଳ ଆଳତୀ ଦର୍ଶନ କରି ପରିବାର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ହିଁ।
ଜଗନ୍ନାଥ। ଭକ୍ତବନ୍ଧୁ, ପୁନଶ୍ଚ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟ ଉଦୟ ଦର୍ଶନ କରୁଥିଲେ, ତା ଭିତରେ ଆମେ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନରୁ ନିଶ୍ଚିତ ଆମେ ସେଇ ମନର ଅଭିଳାଷକୁ ପୂରଣ କରିଛେ। ପବିତ୍ର ଦିବସ ରାମନବମୀ, କାରଣ ଯୁଗେ ଯୁଗେ ମହାପ୍ରଭୁ ଲୀଳା ପ୍ରକଟ କରିଛନ୍ତି। ସତ୍ୟ ଯୁଗର ଲୀଳାକୁ ପ୍ରକଟ କରନ୍ତି, ତ୍ରେତୟା ଯୁଗର ଲୀଳାକୁ ପ୍ରକଟ କରନ୍ତି, ଦ୍ୱାପର ଯୁଗର ଲୀଳାକୁ ପ୍ରକଟ କରନ୍ତି। କାରଣ କୃଷ୍ଣ ଜନ୍ମ ହେବ, ଜନ୍ମାଷ୍ଟମୀକୁ ଅତ୍ୟନ୍ତ ଆନନ୍ଦ ସହକାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଏ। ଆଜି ସେଇଭଳି ଚୈତ୍ର ମାସର ଶୁକ୍ଳ ନବମୀ ଶ୍ରୀରାମ ନବମୀ ରୂପେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିର ମଧ୍ୟ ମହାପ୍ରଭୁ ପାଳନ କରନ୍ତି। ଜୟ ରାମ ସୋଇ ଜଗଦୀଶ। ତେଣୁ ଆଜିର ଦିବସ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତି ଏବଂ ଶ୍ରୀକ୍ଷେତ୍ର ପାଇଁ ମଧ୍ୟ ଏକ ଅନନ୍ୟ ପରମ୍ପରା ଆମେ ଦେଖିବାକୁ ପାଇବା। ଶ୍ରୀକ୍ଷେତ୍ର ମଧ୍ୟରେ ସାହି ଜାତର ପରମ୍ପରା, ଯେଉଁ ସାହି ଜାତ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସହିତ ତାଙ୍କର ସାହି ଜାତର ସମ୍ପର୍କ ରହିଥାଏ। ବିଭିନ୍ନ ଜାଗା ଆଖଡ଼ା ମାନଙ୍କର, ବିଭିନ୍ନ ସାହିମାନଙ୍କର, ବାଦୀ ସାହିମାନଙ୍କର ଯେଉଁ ଆଜି ଭାଇଚାରାର ପର୍ବ ରହିଥାଏ, ବିଭିନ୍ନ ମେଢ଼ ନୃତ୍ୟଠାରୁ ଆରମ୍ଭ କରି ସମରକଳା ପ୍ରଦର୍ଶନ, ବିଭିନ୍ନ ସମରକଳା ପ୍ରଦର୍ଶନ ଦ୍ୱାରା ବନାଟି ଠାରୁ ଆରମ୍ଭ କରି ବିଭିନ୍ନ ବନାଟିର ତରୁଆଲ ଠାରୁ ଆରମ୍ଭ କରି ବିବିଧ ଅସ୍ତ୍ରଶସ୍ତ୍ର ଏସବୁ ପ୍ରଦର୍ଶିତ ଆଜି ଠାରୁ ଆରମ୍ଭ ସାଇ ଯାତ୍ରା ପରମ୍ପରା ଶ୍ରୀକ୍ଷେତ୍ରର ଏକ ନିଆରା ଅନନ୍ୟ ପରମ୍ପରା। ଆପଣ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। ତେଣୁ ଆଜିଠାରୁ ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ପ୍ରତ୍ୟେକ ରାମ ମନ୍ଦିର ମାନଙ୍କରେ ଆଜି ରାମ ଭକ୍ତମାନେ ଯାଇ ରାମଙ୍କୁ ଦର୍ଶନ କରି କୃପା ଲାଭ କରିବାର ଅଭିଳାଷ ରଖିଥାନ୍ତି। ଆଜିର ଦିବସରେ ସମସ୍ତଙ୍କର ଧର୍ମ ଭାବନା, ଧାର୍ମିକ ଚେତନା ଆସିଥାଏ। କାରଣ ଯେତେବେଳେ ଦଶାନନ ରାବଣ, ଯେଉଁ ଦଶାନନ ବଧାର୍ଥାୟ ଧର୍ମ ସଂସ୍ଥାପନ ପନାୟ ଚ ପରିତ୍ରାୟଣ ସାଧୁନାମ ରାମଜାତ ସ୍ୱୟଂ ହରି, ବାଲ୍ମୀକି ରାମାୟଣରେ ସମ୍ପୂର୍ଣ୍ଣ ଭାବେ ଯେଉଁ ବର୍ଣ୍ଣନା ଦେଖିବାକୁ ମିଳେ, କାରଣ ସ୍ୱତନ୍ତ୍ର ପୁରାଣ ମାନଙ୍କରେ ମଧ୍ୟ ରାମଙ୍କ କଥା ରହିଥାଏ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରାପ୍ତି ନିମନ୍ତେ ଶିବ ଏବଂ ପାର୍ବତୀଙ୍କର ପୂଜା ଉପାସନା କରିଥିଲେ। ଶିବଙ୍କ ନିର୍ଦ୍ଦେଶ ମତେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ଅନେକ ମୁନି ଋଷିଙ୍କର ସମେତ ସ୍ୱର୍ଗର ଦେବତାଗଣ ମଧ୍ୟ ଏହି ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ। ସୁଯୋଗ ନେଇ ଲଙ୍କାର ଅସୁର ରାଜା ରାବଣ ସ୍ୱର୍ଗପୁରକୁ ଅଧିକାର କରିନେଇଥିଲେ। ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। କି ବର ଲାଭ ପ୍ରାପ୍ତ ହେଇଛନ୍ତି ରାବଣ? ନା, ରାବଣ ବ୍ରହ୍ମାଙ୍କ ଠାରୁ ବର ଲାଭ କରିଥିଲା ଯେ କୌଣସି ଦେବତାଙ୍କ ଦ୍ୱାରା ତାର ମୃତ୍ୟୁ ହେବ ନାହିଁ। ଏପରି ସ୍ଥଳେ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ମୁଁ ଚାରି ଅଂଶରେ ବିଭକ୍ତ ହୋଇ ରାଜା ଦଶରଥଙ୍କର ପୁତ୍ର ରୂପେ ମର୍ତ୍ତ୍ୟରେ ଆବିର୍ଭୂତ ହେବି ଏବଂ ଦେବଗଣ ବାନର ରୂପରେ ମୋର ସହାୟତା କରିବେ। ତାହା ହିଁ ଘଟିଥିଲା ରାମ ଅବତାର ବା ତ୍ରେତୟା ଯୁଗର କଥା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଥିଲେ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ମାତା ତାଙ୍କର ଥିଲେ କୋଶଳ ରାଜଜେମା ବା କୌଶଲ୍ୟା ବୋଲି କୁହାଯାଏ। ଯେଉଁ କୌଶଲ୍ୟା ସ୍ୱରୂପରେ ପ୍ରଭୁ ଶ୍ରୀମନ୍ଦିରରେ କାଲି ଉପାସନା ହୋଇଥିଲେ, ସ୍ୱତନ୍ତ୍ର ଭାବରେ ଜେଉଡ଼ ଭୋଗ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥିଲା। କାରଣ ସେଇ ଜଗନ୍ନାଥ ଦେବକୀ ହେଇକି କୃଷ୍ଣଙ୍କୁ ଜନ୍ମ ଦେବେ, ସେଇ ଜଗନ୍ନାଥ କୌଶଲ୍ୟା ହେଇ ରାମକୁ ଜନ୍ମ ଦେବେ, ସେଇ ଜଗନ୍ନାଥ ନିଜେ ହିଁ ସେ ରାମ ହେଇଯିବେ। ତେଣୁ ପ୍ରଭୁଙ୍କର ଇଏ ଲୀଳା ଯେଉଁ କୁହାଯାଏ ରହସ୍ୟପୂର୍ଣ୍ଣ ଠାକୁର ପ୍ରଭୁ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଯିଏ ନିଜେ ରାମକୁ ଜନ୍ମ ଦେବେ ସେ ହେଉଛନ୍ତି ଜଗନ୍ନାଥ, ଯିଏ କୃଷ୍ଣଙ୍କୁ ଜନ୍ମ ଦେବେ ସିଏ ହିଁ ଜଗନ୍ନାଥ। କାରଣ ଜଗନ୍ନାଥ ଦେବକୀ ଏବଂ କୌଶଲ୍ୟା ସ୍ୱରୂପୀ ହୋଇ ସେ ଜନ୍ମ ଦେଇଥାନ୍ତି। ତେଣୁ ଯେତେବେଳେ ଦେବତାମାନେ ଜାଣିଲେ ଯେ ରାମଚନ୍ଦ୍ରଙ୍କର ଦ୍ୱାରା ରାବଣ ବଦ୍ଧ ହେବ, କିଭଳି ଭାବରେ ବଦ୍ଧ ହେବ ତାହା ପୌରାଣିକ ଆଖ୍ୟା ଆପଣ ଜାଣିଛନ୍ତି। ତେଣୁ କୌଶଲ୍ୟା ଅନ୍ୟ ଦୁଇ ରାଣୀ କୈକେୟୀଙ୍କ ଗର୍ଭରୁ ଭରତ ଏବଂ ସୁମିତ୍ରାଙ୍କର ଗର୍ଭରୁ ଲକ୍ଷ୍ମଣ ଶତ୍ରୁଘ୍ନଙ୍କର ଜନ୍ମ, ଏ କଥା ବର୍ଣ୍ଣନା ରହିଛି। ରାମଙ୍କର ଭାତୃଗଣ ଭାଇମାନେ। ତେଣୁ ରାମଙ୍କ ଠାରୁ ଭରତ ଗୋଟିଏ ଦିନ, ଲକ୍ଷ୍ମଣ ଓ ଶତ୍ରୁଘ୍ନ 2 ଦିନ କନିଷ୍ଠ ରାଜପୁତ୍ରମାନେ ମହର୍ଷି ବଶିଷ୍ଠଙ୍କ ଠାରୁ ବିଦ୍ୟା ଲାଭ କରିଥିଲେ। ରାକ୍ଷସମାନଙ୍କର ଦୌରାତ୍ମ୍ୟରୁ ଋଷିମାନଙ୍କର ଯଜ୍ଞ ରକ୍ଷା ନିମନ୍ତେ ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣକୁ ନିଜ ଆଶ୍ରମରେ ରଖି ତାଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ଶିକ୍ଷା ଦେଇ ନିଜର ସମସ୍ତ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ଏବଂ ରାମ ଲକ୍ଷ୍ମଣ ଦୁଇ ଭାଇ ଯୁଦ୍ଧ ବିଦ୍ୟାରେ ମହାଧୁରନ୍ଧର ରହିଥିଲେ। ରାମ ଲକ୍ଷ୍ମଣ ଭାଇଙ୍କର ବର୍ଣ୍ଣନା ଆପଣ ନିଜେ ଜାଣିଛନ୍ତି। ଏପଟେ ସେଇ ପ୍ରଭୁଙ୍କ ପତିତ ପାବନଙ୍କର ସମସ୍ତ ବେଶ ଯାହା ଧାରଣ କରିଥିଲେ ତାହା ନିର୍ଦ୍ଦେଶ ଦେଲେ, କହିଲେ ମୋର ସ୍ନାନ ସମୟ ହେଲା, ଶ୍ରୀଅଙ୍ଗରେ ମୋର କୌଣସି ବସ୍ତ୍ର ରହିବ ନାହିଁ, କୌଣସି ପ୍ରକାର ପୁଷ୍ପ ଅଳଙ୍କାର ରହିବ ନାହିଁ। ଆଦେଶ ପାଳନ କରୁଛନ୍ତି ସେବକ। କେବଳ ଥାନ୍ତି ପ୍ରଭୁଙ୍କର ମୁହଁକୁ ଚାହିଁକି ରହିଥାନ୍ତି, ପ୍ରଭୁ କ'ଣ କହିବେ, ଆଦେଶ କ'ଣ ଦେବେ, ଆଜ୍ଞା କ'ଣ ହେବ। ଆଜ୍ଞା ହେଉ ମଣିମା, ମଣିମାଙ୍କର ଆଜ୍ଞା ପାଳନ କରିବା ପାଇଁ ମନର ଯେଉଁ ଶ୍ରଦ୍ଧା, ମନର ଯେଉଁ ତତ୍ପରତା ଏମାନଙ୍କର ସେବକମାନଙ୍କର ଦେଖାଯାଇଥାଏ। ତେଣୁ ଅତ୍ୟନ୍ତ ଯେତେବେଳେ ସେବାକୁ ସେ ଉଲାଗି କରୁଛନ୍ତି, ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ଉଲାଗି କରୁଛନ୍ତି, ମନର ଆନନ୍ଦତା ଏବଂ ମନର ଯେଉଁ ଭାବନା, କାରଣ ପ୍ରଭୁଙ୍କ ସହିତ ସେ ଯେଉଁ ସମୟରେ ସେବା କରନ୍ତି ପ୍ରଭୁଙ୍କ ସହିତ କଥୋପକଥନ ହେଇଥାନ୍ତି। ଭଗବାନ ମଧ୍ୟ, ପ୍ରଭୁ ମଧ୍ୟ ସେବକଙ୍କ ସହିତ କଥା ହେଇଥାନ୍ତି। ତେଣୁ ଆଜି ଯେହେତୁ ଶ୍ରୀରାମ ନବମୀ, ରାମ କଥା ସର୍ବତ୍ର ଶୁଣିବାକୁ ଆଜି ମିଳିଥାଏ। ଯେଉଁ ରାମଙ୍କର ରାମଲୀଳା ସ୍ୱତନ୍ତ୍ର ଭାବରେ ଜନ୍ମଠାରୁ ରାମଙ୍କର ଅଭିଷେକ ପର୍ଯ୍ୟନ୍ତ, ରାମ ଜନ୍ମଙ୍କ ଠାରୁ ରାମଙ୍କର ଅଭିଷେକ ପର୍ଯ୍ୟନ୍ତ ତାହା ହିଁ ସାଇଜାତ ଏ ଶ୍ରୀକ୍ଷେତ୍ରରେ। ସେ ପରମ୍ପରା ଏବେ ବି ଉଜ୍ଜୀବିତ ଅଛି। ଆଜିଠୁ ତାହା ଆରମ୍ଭ। ପ୍ରଥମ କାଳିକା ଦେବୀ ସାଇ। ସେ ସାଇଜାତର ସମ୍ପର୍କରେ ଅନେକ କିଛି ଆପଣ ଜାଣିବେ, କିନ୍ତୁ ଯେଉଁ ରାମ ଜନ୍ମଙ୍କ ଠାରୁ ଆରମ୍ଭ କରି ତା ଭିତରେ ସେତୁବନ୍ଧ, ରାବଣ ବଦ୍ଧ, ଯଜ୍ଞ ରକ୍ଷା, ନାନାଦି ପ୍ରକାର ରାମଙ୍କର ଅଭିଷେକ ପର୍ଯ୍ୟନ୍ତ ଏ ସମସ୍ତ ଲୀଳା ହିଁ ସାଇଜାତ। ଆଉ ଏ ଲୀଳା ହିଁ ରାମ ହିଁ କରିଥିଲେ। କାହିଁକି ନା ରାମ ଏବଂ ଲକ୍ଷ୍ମଣ ଯୁଦ୍ଧ ବିଦ୍ୟାରେ ସେ ମହାଧୁରନ୍ଧର ଥିଲେ। ଯୁଦ୍ଧ କରିବାରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଠାରୁ ଶ୍ରେଷ୍ଠ କେହି ନାହାନ୍ତି। ଯେମିତି ବାଲ୍ମୀକି ରାମାୟଣକୁ ଦେଖିବେ, ସେ ବର୍ଣ୍ଣନା ଅନୁସାରେ ରାମଚନ୍ଦ୍ର ମାତ୍ର 13 ବର୍ଷ ବୟସରେ ଜନକ ନନ୍ଦିନୀ ସୀତାଙ୍କୁ ସ୍ୱୟଂ ସେ ବର ଯେଉଁ ତାଙ୍କର ସଭାରେ, ସ୍ୱୟଂବର ସଭାରେ ଶିବଧନୁ ଭଙ୍ଗ ପୂର୍ବକ ବିବାହ କରିଥିଲେ। ସ୍ୱତନ୍ତ୍ର ଭାବରେ ସ୍ୱୟଂବର କରାଯାଇଥାଏ। ସେ ସ୍ୱୟଂବରରେ ଶିବଧନୁ ଭାଙ୍ଗିବା ପାଇଁ କାହାର ଶକ୍ତି ନଥିଲା, ଅନେକ ଅସମର୍ଥ ହେଇଛନ୍ତି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶିବଧନୁ ଭଙ୍ଗ ପୂର୍ବକ ବିବାହ କରିଥିଲେ କାହାକୁ ନା ସୀତାଙ୍କୁ। ସେତେବେଳେ ସୀତାଙ୍କର ବୟସ ମାତ୍ର 6 ବର୍ଷ। ଦଶରଥ ନିଜର ବାର୍ଦ୍ଧକ୍ୟ କାଳ ଉପଗତ ହୁଅନ୍ତେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜଗାଦିରେ ଅଭିଷିକ୍ତ କରିବାର ସିଦ୍ଧାନ୍ତ ନିଅନ୍ତେ। ହେଲେ ସାବରୀୟ ଅନାର୍ଯ୍ୟ ଦେଶ କୋଶଳର ରାଜକନ୍ୟା କୌଶଲ୍ୟାଙ୍କ ପୁତ୍ର କିଏ? କୌଶଲ୍ୟାଙ୍କ ପୁତ୍ର ରାମଚନ୍ଦ୍ର। କୌଶଲ୍ୟାଙ୍କ ପୁତ୍ର ହେତୁ ରାମଚନ୍ଦ୍ରଙ୍କୁ ରାଜା କରାଇ ନ ଦେବାର ଯେଉଁ ଷଡ଼ଯନ୍ତ୍ର ରଚନା କରାଗଲା, ତା ଫଳରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। କୈକେୟୀଙ୍କ ପୁତ୍ର ଭରତ ରାଜା ହେଲେ। କୈକେୟୀ ଚାହିଁଥିଲେ, କାରଣ କୈକେୟୀଙ୍କ ପୁତ୍ର ହେଉଛନ୍ତି ଭରତ। ଏହା ଥିଲା ବିଧିର ବିଧାନ ସ୍ୱୀକାର କରିଗଲେ। ପିତୃଭକ୍ତିକୁ ସ୍ୱୀକାର କରି ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ସିଏ 14 ବର୍ଷ ବନବାସ ଗଲେ। ଧର୍ମ ରକ୍ଷା, ଧର୍ମ ପାଳନ। କାରଣ ରାମଚନ୍ଦ୍ରଙ୍କର ଆବିର୍ଭାବ ଥିଲା ଲଙ୍କାର ଅସୁର ରାଜା ରାବଣକୁ ସଂହାର କରିବା। ଯେଉଁ କୁହାଗଲା ବିଧିର ବିଧାନ, ଦେବତାମାନେ କହିଥିଲେ, ରାବଣ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ, କୌଣସି ଦେବତାଙ୍କ ଦ୍ୱାରା ମରିବ ନାହିଁ। ତେଣୁ ସେତେବେଳେ ଭଗବାନ ହିଁ କହିଥିଲେ, ମୋର ଜନ୍ମ ହେବ ରାମ ଅବତାରରେ ଏବଂ ସେତିକି ବେଳେ ରାମ ଅବତାର ହିଁ ରାବଣ ବଧ ହେବ। ଏ ବିଧିର ବିଧାନ ଥିଲା। ତେଣୁ ରଜା କେମିତି ହେବେ? ରାମଚନ୍ଦ୍ର ପିତୃସତ୍ୟ ପାଳିଲେ, 14 ବର୍ଷ ବନକୁ ଗଲେ। ସାଥିରେ ମଧ୍ୟ ପତ୍ନୀ ସୀତା ଗଲେ, ଅନୁଜ ଲକ୍ଷ୍ମଣ ଗଲେ। ଏ ବନଯାତ୍ରା ଯେତେବେଳେ ବଣକୁ ଯାଇଛନ୍ତି, ରାମଚନ୍ଦ୍ରଙ୍କର ସମଗ୍ର ବନବାସ କାଳଟି ଯେତେବେଳେ ଦେଖିବେ, ମାତୁଳ ରାଜ୍ୟ କୋଶଳରେ ଦଣ୍ଡକାରଣ୍ୟ ପଞ୍ଚବଟୀ ବନରେ ପତ୍ର କୁଡ଼ିଆଟରେ ରହୁଥିବା ବେଳେ ଲଙ୍କାର ରାଜା ରାବଣ ସୀତାଙ୍କୁ ହରଣ କରି ତାର ଅଶୋକ ବନରେ, କାଲି ଯେଉଁ ଅଶୋକ ଅଷ୍ଟମୀ ଆପଣ ପାଳନ କରିଛନ୍ତି, ସର୍ବତ୍ର ଅଶୋକାଷ୍ଟମୀ, ଶ୍ରୀମନ୍ଦିରରେ ମଧ୍ୟ ଅଶୋକାଷ୍ଟମୀ ପାଳନ କରାଯାଇଥିଲା। ଅଶୋକ କଢ଼ିର ଲାଗି ମଧ୍ୟ ଦେଖାଯାଇଥିଲା ଏଇ ଶ୍ରୀକ୍ଷେତ୍ର ମାଙ୍କର କ୍ଷେତ୍ରରେ, ଯେଉଁ ମାଙ୍କର ଦର୍ଶନ କରୁଛନ୍ତି, ତୃଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଆଜିର ଶ୍ରୀରାମ ନବମୀ, ପବିତ୍ର ଚୈତ୍ର ମାସ ଶୁକ୍ଳ ନବମୀ ବୋଲି ଯେଉଁ କୁହାଯାଏ, ମାଙ୍କର ମଧ୍ୟ ଶକ୍ତିଙ୍କର ଦର୍ଶନ ନିଶ୍ଚିତ ଭାବରେ। ଯେଉଁ ସୀତାଙ୍କର କଥା ପଡ଼ିଛି, ସେ ସୀତା ହିଁ ଯେତେବେଳେ ଦେଖୁଛନ୍ତି, ଇଏ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ଭାବେ ଆମେ ସୀତାଙ୍କୁ ଉପାସନା କରିଥାଉ। ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ଧର୍ମପତ୍ନୀ, ଘରଣୀ। ତୋରଣ ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅନେକ ନାମ ମାଙ୍କର ରହିଥାଏ। ତେଣୁ ଯେତେବେଳେ ବନବାସରେ କୁଡ଼ିଆରେ ରାମଚନ୍ଦ୍ର ତାଙ୍କର ରହିଛନ୍ତି, ରାବଣ ସୀତାଙ୍କୁ ହରଣ କରିଛନ୍ତି, ଅଶୋକ ବନରେ ଲୁଚେଇକି ରଖିଛନ୍ତି। ରାମଚନ୍ଦ୍ର କିଷ୍କିନ୍ଧାର ବାନର ରାଜା ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ସମୁଦ୍ରରେ ସେତୁବନ୍ଧ ବନ୍ଧା ଯାଇଛି ଏବଂ ସେତୁବନ୍ଧ ବାନ୍ଧି ଲଙ୍କା ଯାତ୍ରା କରିଥିଲେ। ଲଙ୍କାର ରାଜା ରାବଣକୁ ସବଂଶେ ବିନାଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ। 14 ବର୍ଷ ବନବାସ ଅବଧି ପୂରଣ କରି ରାମଚନ୍ଦ୍ର ଅଯୋଧ୍ୟାର ପୁନଶ୍ଚ ରାଜା ହେଇଥିଲେ। ଅନେକ ଘଟଣା ଘଟି ଯାଇଛି ବନବାସ ସମୟରେ, କାରଣ ଇଏ ବିଧିର ବିଧାନ ଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସିଏ ଧର୍ମ ହିଁ ପାଳନ କରିଥାନ୍ତି। ଶ୍ରୀରାମଙ୍କର ଜନ୍ମତିଥି, ଆଜିର ସେଇ ଜନ୍ମତିଥି ଶୁକ୍ଳ ନବମୀର ଯେଉଁ ନକ୍ଷତ୍ର, କେଉଁ ନକ୍ଷତ୍ରରେ ନା ପୁନର୍ବସୁ ନକ୍ଷତ୍ର। ଏଇ ତିଥିରେ ବ୍ରତ ପାଳନ କରିବା ଅତ୍ୟନ୍ତ ପୁଣ୍ୟ ଫଳ ପ୍ରଦାୟକ। ରାମ ବ୍ରତ ଯିଏ ପାଳନ କରନ୍ତି ବା ଶ୍ରୀରାମ ନବମୀକୁ ଯିଏ ପାଳନ କରିଥାନ୍ତି, ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତି ହୋଇଥାନ୍ତି। ରାମନବମୀର ସ୍ନାନ, ଦାନ, ତର୍ପଣ ଆଦି ଅଭିଷ୍ଟଦାୟିନୀ। ରାମନବମୀର ବ୍ରତ ବିଧାନରେ ମଧ୍ୟ କୁହାଯାଇଛି, ବ୍ରତର ପୂର୍ବଦିନ ହବିଷାନ୍ନ ଭୋଜନ କରିବ, ନବମୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ ପୂର୍ବକ ପ୍ରାତଃ ସ୍ନାନ ପରେ ବ୍ରତ ସଂକଳ୍ପ କରିବ। ଶାଳଗ୍ରାମ ଶିଳାରେ ତୁଳସୀ ପତ୍ର ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି କଳ୍ପନା କରି ପୂଜା ଅର୍ଚ୍ଚନା କରିବ। ପୂଜା ବିଧାନରେ ପ୍ରଥମେ ମାତା କୌଶଲ୍ୟା, ପିତା ଦଶରଥଙ୍କ ପୂଜା କରାଯିବା ପରେ ପ୍ରଭୁ ରାମଚନ୍ଦ୍ର, ମା ସୀତା ଠାକୁରାଣୀ ଏବଂ ଲକ୍ଷ୍ମଣ ଆଦି ଭାଇମାନଙ୍କର ପୂଜା ଅନୁଷ୍ଠିତ ହେବ।
ରାମଚନ୍ଦ୍ରଙ୍କୁ ଶାଳଗ୍ରାମ ଶିଳାରେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବ। ଆଜିର ଯେଉଁ ପୂଜା ନୀତି ଶ୍ରୀରାମ ନବମୀ, ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ସହିତ ହନୁମାନଙ୍କର ଉପାସନା। କାରଣ ରାମାୟଣ ଓ ରାମଚରିତ ମାନସ ପରାୟଣ, ଦରିଦ୍ର ନାରାୟଣ ସେବା କରିବା ମଧ୍ୟ ବିଧି ରହିଛି ଆଜିର ଦିନଟେ। ଆଜି ଦିନରେ ଯିଏ ଏସବୁ ଧର୍ମ କାର୍ଯ୍ୟ କରିଥାନ୍ତି, ପୁଣ୍ୟ ଲାଭ କରିଥାନ୍ତି। ଧର୍ମକୁ ଯିଏ ଧର୍ମ ପକ୍ଷରେ ଥାଏ, ଧର୍ମ ତା ପାଖରେ ଥାନ୍ତି। ଆଜିର ଦିନଟିରେ ହନୁମାନଙ୍କର ଉପାସନା, ରାମାୟଣ ରାମଚରିତ ମାନସ ସର୍ବତ୍ର ହେଉଛି। ଆଜି ଶ୍ରବଣ କରିବା କଥା, ରାମଚରିତ ମାନସ ଶ୍ରବଣ କରିବେ, ରାମ କଥା ଶ୍ରବଣ କରିବେ, ପାରାୟଣ ଶ୍ରବଣ କରିବେ ଏବଂ ନିଜର ସକ୍ଷମ ଅନୁଯାୟୀ ଦରିଦ୍ର ନାରାୟଣ ସେବା ଆଜି ଦିନଟିରେ ଯିଏ ଜଣକୁ ନା ହଉନା କାହିଁକି, ଜଣକୁ ହଉନା କାହିଁ, ଦରିଦ୍ର ନାରାୟଣ ସେବା କରନ୍ତୁ, ଯଦ୍ୱାରା ଆପଣ ନିଶ୍ଚିତ ପରିବାରର ମଙ୍ଗଳ, ନିଜର କାର୍ଯ୍ୟସିଦ୍ଧି, ଏ ଭଗବାନ ରାମଙ୍କର କୃପା ଲାଭ ପାଇବେ। ରାମନବମୀ ବ୍ରତ ମାହାତ୍ମ୍ୟର ଉଲ୍ଲେଖ ରହିଛି, ଯେଉଁମାନେ ଭକ୍ତି ନିଷ୍ଠାର ସହିତ ଏ ବ୍ରତ ପାଳନ କରିଥାନ୍ତି, ଭକ୍ତି ଥିବ, ନିଷ୍ଠା ଥିବ, ବିନା ଭକ୍ତିରେ ବିନା ଶ୍ରଦ୍ଧାରେ କିଛି ଫଳପ୍ରଦ ହୋଇନଥାଏ। ଯେଉଁମାନେ ଭକ୍ତି ଶ୍ରଦ୍ଧା ସହିତ କରନ୍ତି ଏଇ ବ୍ରତକୁ, ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରି ବ୍ରହ୍ମଲୋକ ପ୍ରାପ୍ତ ହୋଇଥାନ୍ତି। ଆଜି ଦିନଟି ଏଭଳି ଏକ ଦିନ, ଯେ ନବମୀ ବ୍ରତକୁ ପାଳନ କରିଥାଏ ସେ ମୁକ୍ତି ପାଇଥାନ୍ତି, ବ୍ରହ୍ମଲୋକ ପ୍ରାପ୍ତ ହୋଇଥାନ୍ତି ବୋଲି ଏହା ମଧ୍ୟ ବର୍ଣ୍ଣନା ରହିଛି। ବିଧି ବିଧାନରେ ବ୍ରତ ପାଳନ କଲେ, ଶ୍ରୀରାମଙ୍କ ଭକ୍ତିଯୁକ୍ତ ଚିତ୍ତରେ ପୂଜା ଅର୍ଚ୍ଚନା କଲେ ବ୍ରତୀ କ'ଣ ଲାଭ କରିବେ? ଧନ ଜନ ଗୋପ ଲକ୍ଷ୍ମୀ ସମେତ ପରମାର୍ଥିକ ସୁଖ ଶାନ୍ତି ଲାଭ କରିଥାନ୍ତି। ରାମ ଉପାସକମାନେ ସର୍ବଦା ନିରୋଗ ରହନ୍ତି, ସର୍ବତ୍ର ବିଜୟୀ ହୋଇଥାନ୍ତି। ଯେଉଁମାନେ ଆଜି ରାମନବମୀ ଉପାସ ରହିବେ, ରାମନବମୀ ରାମଙ୍କର ବ୍ରତ ପାଳନ କରିବେ, ଜୀବନରେ ତାଙ୍କର ଅସଫଳ ସିଏ ପାଇନଥାନ୍ତି, ସଦା ବିଜୟୀ ହୋଇଥାନ୍ତି, ବିଜୟ ଲାଭ କରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟ ତାଙ୍କ ପାଇଁ କଷ୍ଟଦାୟକ ହୋଇନଥାଏ, ପ୍ରତ୍ୟେକ କାର୍ଯ୍ୟ ସହଜଦାୟକ ହୋଇଥାଏ। ଆଜିର ବ୍ରତକୁ ଯେଉଁମାନେ ପାଳନ କରନ୍ତି, ଦୀନ ଦରିଦ୍ର ନାରାୟଣ ସେବା କରନ୍ତି, ରାମ କଥା ଶ୍ରବଣ କରନ୍ତି, ପାରାୟଣ ଶ୍ରବଣ କରନ୍ତି, ରାମଚରିତ ମାନସ ଶ୍ରବଣ କରନ୍ତି, ହନୁମାନଙ୍କର ଉପାସନା କରନ୍ତି, ଏସବୁ ନିଶ୍ଚିତ ଭାବରେ ନିଜ ପ୍ରତି ପରିବାର ପ୍ରତି ସୁଖ ଶାନ୍ତି ସହିତ ସମୃଦ୍ଧି ମଧ୍ୟ ଆଣିଥାଏ। ଧନ ଜନ ଗୋପ ଲକ୍ଷ୍ମୀ ସମେତ ପରମାର୍ଥିକ ଲାଭ ହୋଇଥାଏ। ଆଜିର ଏଇ ଯେଉଁ ଉପାସକମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏ ଦିବସ। ଓଡ଼ିଶାରେ ରାମ ଉପାସନା ପ୍ରାଚୀନ କାଳରୁ ପ୍ରଚଳିତ। ରାମଙ୍କର କଥା ବା ଶ୍ରୀରାମଙ୍କର ଚାରଣ ଭୂମି ରୂପେ ପ୍ରତିଷ୍ଠିତ। ଉତ୍କଳୀୟ ମାଟି, ବନ, ଗିରି, ସାଗର, ନଦୀ, ଝରଣା ଶ୍ରୀରାମଙ୍କର ପଦ ରଜରେ ପବିତ୍ରତା ଲାଭ କରିଛି, ଏକଥା ସମସ୍ତେ ଜାଣିଛନ୍ତି। କାରଣ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଛନ୍ତି, ଯେଉଁଥିପାଇଁ ଲୋକନାଥଙ୍କର ମନ୍ଦିର ଆମେ ଦେଖୁଛେ, ଲୋକନାଥଙ୍କର ଉପାସନା ଶ୍ରୀରାମଙ୍କ ଦ୍ୱାରା ସେ ପ୍ରତିଷ୍ଠିତ। ସ୍ୱୟମ୍ଭୁ ସେ ଲୋକନାଥ ଉପାସନା କରିଥିଲେ ଯେତେବେଳେ ବଣରେ ଯାତ୍ରା କରିଛନ୍ତି, ବଣଯାତ୍ରା ସମୟରେ। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ନିତ୍ୟ ଭଗବାନ ଶଙ୍କରଙ୍କର ଉପାସନା କରିଥାନ୍ତି। ପ୍ରତ୍ୟହ ସେ ଶଙ୍କର ଶିବଙ୍କୁ ଉପାସନା କରିବା ପରେ ଜଳସ୍ପର୍ଶ କରୁଥିଲେ। ଯେମିତି ଭକ୍ତମାନେ ଆଜି ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର କିଛି ଭଜନ କୀର୍ତ୍ତନ କଲା ପରେ, ଭଜନ କୀର୍ତ୍ତନ କଲା ପରେ ଯାଇକି କିଛି ଜଳସ୍ପର୍ଶ କରନ୍ତି। ଏ ମନର ସଂକଳ୍ପ, ଏ ମନର ତାଙ୍କର ଭାବନା। ସିଂହଦ୍ୱାର ମୁହଁରେ ଆସି ଯଦି ପ୍ରଭୁଙ୍କ କାଳିଆ ମୁହଁକୁ ଟିକେ ନ ଦେଖନ୍ତି, ପ୍ରଭୁଙ୍କ ପାଇଁ ଟିକେ ଭଜନ ଟିକେ କୀର୍ତ୍ତନ ଟିକେ ନ କରନ୍ତି, ଇଏ ଆଜି ବୋଲି ନୁହେଁ, ସବୁବେଳେ ନିତ୍ୟ ଭକ୍ତମାନେ ଥାଆନ୍ତି। ତାଙ୍କର ପ୍ରତିଦିନ ସକାଳ ହେଲେ ସ୍ନାନାଦି କର୍ମ ସାରି ଭଗବାନଙ୍କର ମନ୍ଦିରକୁ ପ୍ରବେଶ କରନ୍ତୁ ବା ନ କରନ୍ତୁ, ସିଂହଦ୍ୱାର ମୁହଁରେ ରହି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଜଗନ୍ନାଥଙ୍କୁ ଟିକେ ଦେଖିଦେଇଥାନ୍ତି, ଭଜନ କୀର୍ତ୍ତନ କରିଦେଇଥାନ୍ତି, ସେତିକିରେ ତାଙ୍କର ମନ ଶାନ୍ତି ହେଇଯାଇଥାଏ। ତେଣୁ ଯେଉଁ ବନବାସକାଳୀନ ସ୍ମୃତି ଅଦ୍ୟାବଧି ସମସ୍ତେ ଜାଣିଛନ୍ତି, କୋରାପୁଟ କୁହନ୍ତୁ ମାଳ ଅଞ୍ଚଳରେ ପ୍ରତିଷ୍ଠିତ ରହିଛି। କାରଣ ଯେଉଁ ପ୍ରକାର ରାମଙ୍କର ଉପାସନା ଶଙ୍କର ଭଗବାନଙ୍କୁ କରୁଥିଲେ ରାମଚନ୍ଦ୍ର। ସେ ରାମଚନ୍ଦ୍ରଙ୍କର ଉପାସନାର ଯେତେବେଳେ ଗୋଟିଏ ଲାଉକୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି, ଯେଉଁ ସ୍ଥାନରେ ଲୋକନାଥଙ୍କର ମନ୍ଦିର ଆପଣମାନେ ଦର୍ଶନ କରିବାକୁ ଯାଆନ୍ତି, ଶ୍ରୀକ୍ଷେତ୍ରର ଲୋକେଶ୍ୱର ଲାଉକନାଥ ବା ଲୋକନାଥ ବୋଲି କୁହାଯାଏ। ଶବରପଲ୍ଲୀ ଅଞ୍ଚଳ ସେତେବେଳେ ରହିଥାଏ। ସେଇ ଶବରପଲ୍ଲୀରୁ ଶବରମାନେ ଗୋଟିଏ ଲାଉକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ପ୍ରଦାନ କରିଥିଲେ। ସେ ଲାଉକୁ ଗ୍ରହଣ କରି ଶ୍ରୀରାମ କ'ଣ କରିଥିଲେ? ଶିବଙ୍କୁ ଉପାସନା କରିଥିଲେ। ସେ ଶିବଙ୍କ ଉପାସନା ଦ୍ୱାରା ସେ ସ୍ୱୟମ୍ଭୂ ଲୋକନାଥ ସେଇ ସ୍ଥାନରେ ଆବିର୍ଭୂତ ହୋଇଥିଲେ, ଯାହାଙ୍କ ନାଁ ଲାଉକନାଥ ଥିଲା। ଲାଉକନାଥରୁ ଲୋକେଶ୍ୱର ମଧ୍ୟ ହୋଇଛି, ଲୋକେଶ୍ୱର ଲୋକନାଥ ବୋଲି ଆମେ ଭକ୍ତମାନେ ଉପାସନା କରୁଛନ୍ତି। ତେଣୁ ରାମଚନ୍ଦ୍ରଙ୍କର ବନବାସ ସମୟରେ ବା ବନବାସ କାଳୀନ ସ୍ମୃତି ଅଦ୍ୟାବଧି କୋରାପୁଟ ମାଳ ଅଞ୍ଚଳରେ ଯାଆନ୍ତୁ ପ୍ରତିଷ୍ଠିତ। ଦଣ୍ଡକାରଣ୍ୟ, ଚିତ୍ରକୂଟ, ରାମଗିରି, ପଞ୍ଚବଟୀ, ସୀତାକୁଣ୍ଡ, ରାମତୀର୍ଥ ପୁଣ୍ୟ ପ୍ରବାହ ଅଦ୍ୟାବଧି ସରଳ ଆଦିମ ଆଦିବାସୀଙ୍କର ହୃଦୟରେ ଉଜ୍ଜୀବିତ ହୋଇ ରହିଛି। ସମସ୍ତେ ବି ଯାଆନ୍ତି ଦର୍ଶନ କରିବାକୁ। ଫୁଲବାଣୀ ଆସନ୍ତୁ, ଋଷ୍ୟମୁଖ ପର୍ବତର ଶ୍ରୀରାମଙ୍କର ସୁଗ୍ରୀବ ସହିତ ଯେଉଁ ମିତ୍ରତା ସ୍ଥାପନ ହୋଇଥିଲା, ସେଠାରେ ଥିବା ଗୁମ୍ଫା ସରୋବର ନିକଟରେ ପ୍ରଭୁ ରାମଚନ୍ଦ୍ର ଶବରୀ ହାତରୁ ଅଇଁଠା ଫଳ ଖାଇଥିଲେ। କେନ୍ଦୁଝର ସୀତାବିଞ୍ଝି, ଢେଙ୍କାନାଳର ସପ୍ତଶଯ୍ୟା, ସୋନପୁର ସହରର ପୁରୀର ରାମଚଣ୍ଡୀ ମନ୍ଦିର, ଲୋକନାଥ ମନ୍ଦିର, ଏକାମ୍ର କ୍ଷେତ୍ର ରାମେଶ୍ୱର ମନ୍ଦିର ଅଦ୍ୟାବଧି ଶ୍ରୀରାମଙ୍କର ସ୍ମୃତି ବହନ କରେ। ପ୍ରତ୍ୟେକ ସ୍ଥାନରେ ଶ୍ରୀରାମଙ୍କର ସ୍ମୃତି ରହିଛି ଓଡ଼ିଶା ମାଟିରେ, ଉତ୍କଳ ମାଟିରେ। ପ୍ରାଚୀନ ମନ୍ଦିରମାନଙ୍କରେ ମଧ୍ୟ ଶ୍ରୀରାମଙ୍କର ଜୀବନର ବିଭିନ୍ନ ଚିତ୍ରାବଳୀ ଅଙ୍କିତ ହୋଇ ଦର୍ଶନ ମିଳୁଛି ଏବଂ ପୂଜିତ ଉପାସିତ ହେଉଛନ୍ତି। ସ୍ୱତନ୍ତ୍ର ଭାବରେ ରାମଙ୍କର ଲୀଳା, କାରଣ ରାମଲୀଳା ଯାତ୍ରା ଓଡ଼ିଶାର ଏକମାତ୍ର ବା ଏକ ପ୍ରାଚୀନ କଳା ସଂସ୍କୃତି ସହିତ ସମ୍ପର୍କ ରହିଛି। ବହୁ ପୁରା କାଳରୁ ଏହି ଯାତ୍ରା ଓଡ଼ିଶାରେ ପୁରପଲ୍ଲୀରେ ବହୁଳ ଭାବରେ ପ୍ରସାରିତ ହେଉଥିଲା ରାମଲୀଳା। ଏବେ ତାହା ଲୋକ ଆଦୃତ ହେଉଅଛି। ଏବେ ବି କିଛି ବର୍ଷ କିଛି ସମୟ ପାଇଁ ରାମଲୀଳା ଅଦୃଶ୍ୟ ହୋଇଯାଇଥିଲେ, ଲିଭି ଯାଇଥିଲେ। ଆଜିର ଅତ୍ୟାଧୁନିକ ଯୁଗରେ ଏବେ ବି ଲୋକଙ୍କର ମନ ଭିତରେ ଆଦୃତ ହେଇ ଆସୁଛି, ରାମଲୀଳା କରୁଛନ୍ତି। ଆଉ ସେ କଳା ସଂସ୍କୃତିକୁ ବଜେଇ ରଖିବା ପାଇଁ କଳାକାର ମଧ୍ୟ ପ୍ରଭୁଙ୍କର ଆଶିଷରୁ, ପ୍ରଭୁଙ୍କର କୃପାରୁ ମଧ୍ୟ ସେ ନିଖୁଣ ଭାବରେ ଅଭିନୟ କରୁଛନ୍ତି। ଆଜି ଦିନରେ ବି ଲୋକ ଠିଆ ହେଇ ବସିକି କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ପାରାୟଣ ଠାରୁ ଆରମ୍ଭ କରି, ସତସଙ୍ଗ ଠାରୁ ଆରମ୍ଭ କରି, ଭଜନ କାର୍ଯ୍ୟକ୍ରମକୁ ଆରମ୍ଭ କରି, ଅଷ୍ଟପରି ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ପ୍ରକାର କଳା ସଂସ୍କୃତିର ବାଦ୍ୟ ନୃତ୍ୟର ସମାରୋହ ହୋଇଥାଏ, ରାମଲୀଳା ଟିକେ ଅଦୃଶ୍ୟ ହେଇଯାଇଥିଲେ, ତାହା ବର୍ତ୍ତମାନ ଉଜ୍ଜୀବିତ ହୋଇ ଲୋକାଦୃତ ହେଲାଣି। ରାମଲୀଳା ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ଦୁଇ ସେବକଙ୍କ ଉପସ୍ଥିତି ଏବେ ଦେଖୁଛନ୍ତି। ହାତରେ ତାଙ୍କର ବେତ ବାଡ଼ି ଧରିଛନ୍ତି। ଇଏ ହେଉଛନ୍ତି ପ୍ରତିହାରୀ ସେବକ ଯେଉଁ କୁହନ୍ତି, କାରଣ ପ୍ରତିହାରୀ ସେବକ ଶ୍ରୀମନ୍ଦିରର ପ୍ରହରୀ, ଜଗିବେ, ଜଗିବା ଦାୟିତ୍ୱ ତାଙ୍କର। ଶ୍ରୀଅଙ୍ଗକୁ ଜଗନ୍ତି, ଶ୍ରୀମନ୍ଦିରକୁ ଜଗନ୍ତି, ଶ୍ରୀକ୍ଷେତ୍ରକୁ ଜଗନ୍ତି। ଜଗିବା ଦାୟିତ୍ୱ, ପ୍ରହରୀର ଦାୟିତ୍ୱ ପ୍ରତିହାରୀ ନେଇଥାନ୍ତି। ତେଣୁ ପ୍ରତିହାରୀ ସେବା ଶ୍ରୀମନ୍ଦିରରେ ଏକ ପ୍ରାଚୀନ ସେବା। ଯେଉଁ ପ୍ରତିହାରୀ ସେବା ସମ୍ପର୍କରେ ଅନେକ କିଛି ରହିଥାଏ। ଖୁଣ୍ଟିଆ ଗୋଛିକାର ଏମାନେ ଯେଉଁ ପ୍ରତିହାରୀ ସେବା ଆମେ କହୁଛେ, ସ୍ୱତନ୍ତ୍ର ଭାବରେ ପ୍ରତିହାରୀ ସେବା ରହିଛି। ବଡ଼ ଦ୍ୱାର ପ୍ରତିହାରୀ ରହିଛନ୍ତି, ଧୁଗୁଡ଼ି ଦ୍ୱାର ପ୍ରତିହାରୀ ସେବା, ଦକ୍ଷିଣ ଦ୍ୱାର ପ୍ରତିହାରୀ, ଦ୍ୱାରୀ ନାୟକ ପ୍ରତିହାରୀ, ଭୋଗମଣ୍ଡପ ପ୍ରତିହାରୀ, ଜୟ ବିଜୟ ପ୍ରତିହାରୀ, ଦ୍ୱାରଘର ପ୍ରତିହାରୀ, ତେଣୁ ସିଂହଦ୍ୱାର ପ୍ରତିହାରୀ। ଇଏ ହେଉଛନ୍ତି ସିଂହଦ୍ୱାର ପ୍ରତିହାରୀ ସେବା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ଠାରେ ଦ୍ୱାର ଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ 4 ଜଣ ପ୍ରତିହାରୀ ସେବକ ଉପସ୍ଥିତ ରହି ଦର୍ଶନାଗତ ଯାତ୍ରୀଙ୍କ ସୁବନ୍ଦୋବସ୍ତ କରୁଥିଲେ। ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେହିପରି କାର୍ଯ୍ୟ ହୋଇଥାଏ। ପ୍ରତିହାରୀ ସେବକମାନଙ୍କ ମଧ୍ୟରେ ବଡ଼ଦ୍ୱାର ପ୍ରତିହାରୀ ଶାଢ଼ୀବନ୍ଧା ସେବକ, ଅର୍ଥାତ୍ ଏମାନେ ଶାଢ଼ୀ ବାନ୍ଧିଲା ପରେ ସେବା କରିବେ। ଏମାନେ ସାବାଳକ ହୋଇ ବ୍ରତ ହୋଇ ଶାଢ଼ୀ ବନ୍ଧାଇ ସେବା କରିପାରିବେ ଏବଂ ଏହା ବଂଶାନୁକ୍ରମିକ ସେବାରେ ଯଦି ଦେଖିବେ ବଂଶାନୁକ୍ରମିକ ଥାଏ, ଅର୍ଥାତ୍ ସେ ବଂଶରେ ଯିଏ ଜନ୍ମ ହେବ ସିଏ ସେବା କରିବ। ଶ୍ରୀମନ୍ଦିରର ପ୍ରତିହାରୀ ସେବା ସ୍ୱତନ୍ତ୍ର ଭାବରେ ରହିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ସେବା ନିଯୁକ୍ତ ସେବକମାନଙ୍କ ମଧ୍ୟରେ ପ୍ରତିହାରୀ ସେବା ଗୁରୁତ୍ୱପୂର୍ଣ୍ଣ ସେବା। ପୌରାଣିକ ଉପାଖ୍ୟାନରୁ ମଧ୍ୟ ଜଣାଯାଏ, ବିଷ୍ଣୁଙ୍କର ବୈକୁଣ୍ଠ ଧାମର ଦ୍ୱାର ରକ୍ଷକ ଭାବେ ଜୟ ଓ ବିଜୟ ସଦାସର୍ବଦା ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇ ଆସିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ ଆଜି ଶ୍ରୀରାମ ନବମୀରେ ଏ ମନ ଖୋଜୁଥାଏ, ଯାହା କାଳ ପ୍ରାପ୍ତ ହୁଏ ତାହା। କାରଣ ରାମ କଥା ଆମେ ଯେତେବେଳେ ଶ୍ରବଣ କରୁଥିଲେ, ରାମଙ୍କର ବନବାସ ଠାରୁ ଆରମ୍ଭ କରି କିଭଳି ଭାବରେ ରାମଙ୍କର ଜନ୍ମ ଏ ସମ୍ପର୍କରେ ଜାଣୁ ଜାଣୁ ରାମଙ୍କର ଦର୍ଶନ ମିଳିଗଲା ରାମନବମୀରେ, ଏ ଜୀବନ କୃତାର୍ଥ ହେଇଗଲା। କାରଣ ଯେଉଁ ରାମଙ୍କୁ ଦର୍ଶନ କରିବା ପାଇଁ ଆପଣ ଯାଆନ୍ତି, ରାମ ମନ୍ଦିର ଯେଉଁଠାରେ ରହିଥାଏ, ଆଜି ରାମଙ୍କୁ ଦର୍ଶନ କରିବେ, ଲକ୍ଷ୍ମଣଙ୍କୁ ଦର୍ଶନ କରିବେ, ଦେବୀ ସୀତାଙ୍କୁ ଦର୍ଶନ କରିବେ। କାରଣ କେଉଁଠି କେଉଁ କେଉଁ ମନ୍ଦିରରେ ଦେବୀ ସୀତା ଏବଂ ଲକ୍ଷ୍ମଣ ରାମଙ୍କ ସହିତ ହନୁମାନ ମଧ୍ୟ ପଦାରବିନ୍ଦ ତଳେ ବସିଥାନ୍ତି। ତେଣୁ ସେ ଦର୍ଶନ ଆଜି ପ୍ରାପ୍ତ ହେଇଛେ। ପ୍ରଣାମ କରନ୍ତୁ ରାମଙ୍କୁ, ପ୍ରଣାମ କରନ୍ତୁ ହନୁମାନଙ୍କୁ, ପ୍ରଣାମ କରନ୍ତୁ ଦେବୀ ସୀତାଙ୍କୁ। କାରଣ କେଉଁଠି ଆମେ ଦର୍ଶନ ବି କରିଛେ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଏ ସମସ୍ତ ପରିବାର ମଧ୍ୟ ଆମେ ଦର୍ଶନ କରୁଛେ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କୋଦଣ୍ଡ ଧାରଣ କରିଛନ୍ତି। କାରଣ ଯିଏ କ୍ଷତ୍ରିୟ, ଯିଏ ସମସ୍ତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ ରାମଚନ୍ଦ୍ର, ରାମ ଏବଂ ଲକ୍ଷ୍ମଣ। ସ୍ୱତନ୍ତ୍ର ଭାବରେ ଆଜି ବିଭିନ୍ନ ରାମାନନ୍ଦୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ ମଠମାନ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ରାମାନନ୍ଦୀ, ରାମାନୁଜ ଏ ସମ୍ପ୍ରଦାୟର ମଠର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ରାମ। ଏ ମଠ ଭିତରେ ଶ୍ରୀରାମଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଆଜି କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ତାଙ୍କର ଉପାସନା ସହିତ ବେଶ ଶୃଙ୍ଗାର ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ହୋଇଥାଏ। ଜନ୍ମ ଉତ୍ସବ ମଠମାନଙ୍କରେ ମହା ଆଡ଼ମ୍ବରେ ପାଳନ କରନ୍ତି। ସାଧୁ ସେବା ଠାରୁ ଆରମ୍ଭ କରି ଦୀନ ଦରିଦ୍ର ସେବାଙ୍କ ଠାରୁ ଆରମ୍ଭ କରି ଆତିଥ୍ୟ ଆପ୍ୟାୟିତ କରିଥାନ୍ତି। ଯେଉଁ ରାମାନନ୍ଦୀ ରାମାନୁଜ ମଠ ରହିଥାଏ, ସେ ରାମାନୁଜ ରାମାନନ୍ଦ ମଠରେ ମଧ୍ୟ ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ରରେ ଅନେକ ସମ୍ପ୍ରଦାୟର ମଠ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ସମ୍ପ୍ରଦାୟର ମଠ, ନିମ୍ବାର୍କ ସମ୍ପ୍ରଦାୟର ମଠ, ରାମାନନ୍ଦୀ ସମ୍ପ୍ରଦାୟର ମଠ, ରାମାନୁଜ ସମ୍ପ୍ରଦାୟର ମଠ ଏବଂ କବୀର ସମ୍ପ୍ରଦାୟର ମଠ, ଅନେକ ମଠ ଦେଖିବାକୁ ମିଳିଥାଏ। ମଠରେ ମଧ୍ୟ ଉପାସିତ ହୋଇଥାନ୍ତି କିଏ ନା ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ। ଆଜି ସେଇ ଶ୍ରୀରାମଙ୍କର ଜନ୍ମ ଉତ୍ସବ ବୋଲି ଅନେକ ଭକ୍ତଙ୍କ ମନ ଭିତରେ କେତେ ବ୍ୟାକୁଳତା, ପ୍ରଭୁଙ୍କୁ ଆଜି ଦର୍ଶନ କରିଦେଲେ, ରାମଙ୍କୁ ଦର୍ଶନ କରିଦେଲେ। କାରଣ ଜୋଇ ରାମ ସୋଇ ଜଗଦୀଶା, ଜୋଇ ରାମ ସୋଇ ଜଗଦୀଶା, ଏ ଭାବନା ମଧ୍ୟ ସମସ୍ତଙ୍କର ଅଛି। ଆଜି ଧାଇଁ ଆସୁଛନ୍ତି, ଛୁଟି ଆସିଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ ମାନଙ୍କରେ ଶ୍ରୀରାମଙ୍କର ଦର୍ଶନ କରିବୁ। ଏ ସମସ୍ତଙ୍କର ଅଭିଳାଷ ରହିଥାଏ, ଏ ସମସ୍ତଙ୍କ ଇଚ୍ଛା ରହିଥାଏ। ସମସ୍ତଙ୍କର ଇଚ୍ଛା ପୂରଣ କରିବା ପାଇଁ ମଧ୍ୟ ମହାପ୍ରଭୁ ଆଜି ଏ ଦିବସ ଅତ୍ୟନ୍ତ ପବିତ୍ର ଦିବସକୁ ସେ ରଖିଥାନ୍ତି। ଏ ଦିବସ କେବଳ କାହା ପାଇଁ ନା ଏଇ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ହିଁ ତାଙ୍କର ଦର୍ଶନ ପ୍ରାପ୍ତ ହେଇଥାନ୍ତି। କୃଷ୍ଣଙ୍କୁ ଦର୍ଶନ ପ୍ରାପ୍ତ ହୁଅନ୍ତି, ରାମଙ୍କୁ ଦର୍ଶନ ପ୍ରାପ୍ତ ହୁଅନ୍ତି, ଜଗନ୍ନାଥଙ୍କୁ ଦର୍ଶନ ପ୍ରାପ୍ତ ହୁଅନ୍ତି। କାରଣ ଆଜିର ରାମ ଦର୍ଶନ, ଶ୍ରୀରାମଙ୍କର ଦର୍ଶନର ଯେଉଁ ପୁଣ୍ୟତା ଏ ସମସ୍ତେ ଜାଣିଛନ୍ତି। ସେଇ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଗହଳ ଆଜି ଦେଖୁଛନ୍ତି, କେବଳ ପବିତ୍ର ଶ୍ରୀରାମ ନବମୀ ବୋଲି କୁହାଯାଏ। ପବିତ୍ର ଶ୍ରୀରାମ ନବମୀ, ରାମ କଥା, ରାମଲୀଳା ଯେଉଁ କହୁଥିଲେ, ରାମଲୀଳା ବର୍ତ୍ତମାନ ବି ଲୋକାଦୃତ ହେଉଛି, ଲୋକଙ୍କ ପାଖରେ ପହଞ୍ଚିଲାଣି। ଲୋକ ଚାହିଁଲେଣି ରାମଙ୍କର ବର୍ଣ୍ଣନା, ରାମଙ୍କର କଥା, ରାମଙ୍କର ଅଭିନୟ ମାଧ୍ୟମରେ ଯେଉଁ କଳା ସଂସ୍କୃତି ଅଛି ତାକୁ ଦେଖିବା ପାଇଁ କଳାକାର ମଧ୍ୟ ସଜାଗ ହେଇଗଲେଣି। କଳାକାର ମଧ୍ୟ ଆହୁରି ଚିତ୍ତାକର୍ଷକ, ମନମୁଗ୍ଧକର ରାମଲୀଳା ପ୍ରଦର୍ଶିତ କରୁଛନ୍ତି। ଆଜିର ସ୍ଥାନରେ, ଆଜିର ଦିବସରେ ଅନେକ ସ୍ଥାନରେ ରାମଲୀଳା ପ୍ରଦର୍ଶିତ ହେଉଥିବ। ଯେଉଁଠି ରାମଲୀଳା ହେବ ସେଠି ଦର୍ଶନ କରିବେ, ସେଠି ଉପସ୍ଥିତ ରହିବେ, ରାମ କୃପା ଲାଭ କରିବେ। ତେଣୁ ରାମଲୀଳା ଯାତ୍ରା ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତି, ସେ ଲିଭି ଯାଉଥିଲା, ପୁନରୁଦ୍ଧାର ପ୍ରଭୁଙ୍କ ଦୟାରୁ ପୁଣି ପୁନଶ୍ଚ ଉଜ୍ଜୀବିତ ହେଇସାରିଲେଣି। ବହୁ ପୁରା କାଳରୁ ଦେଖିବେ ଏଇ ଲୋକକଳା ପୁରପଲ୍ଲୀରେ ବହୁଳ ଭାବରେ ପ୍ରସାରିତ ଥିଲା। ଶ୍ରୀକ୍ଷେତ୍ର ପୁରୀରେ ହନୁମାନ ସାଧନା କରି ହନୁମାନଙ୍କର ସାଧକ କେହି କେହି କୁହନ୍ତି ସିଏ ହିଁ ହନୁମାନ। କାହାକୁ କୁହନ୍ତି ନା ସନ୍ଥ ତୁଳସୀ ଦାସଙ୍କୁ। ପୁରୀରେ ହନୁମାନ ସାଧନା କରି ସନ୍ଥ ତୁଳସୀ ଦାସ ସିଦ୍ଧି ଲାଭ କରିଥିଲେ। କାରଣ ଏ ସିଦ୍ଧିର ମାଟି, ସିଦ୍ଧିର ସ୍ଥାନ, ଏ ସିଦ୍ଧିର କ୍ଷେତ୍ର ହେଉଛି ଅଷ୍ଟ ସିଦ୍ଧି ନବନିଧିକେ ଦାତା ଶ୍ରୀକ୍ଷେତ୍ରକୁ ଆଜି ଯିଏ ଆସିଥାନ୍ତି ସେ ସମସ୍ତ କାର୍ଯ୍ୟ ସିଦ୍ଧି ଲାଭ କରିଥାନ୍ତି, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇ ଅଷ୍ଟ ସିଦ୍ଧି ଲାଭ କରିଥାନ୍ତି। ଆଜି ଦିବସର ଏତେ ମହନୀୟତା ରହିଛି। ସେଇ ସନ୍ଥ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସ ପାରାୟଣ ଧର୍ମପ୍ରାଣ ନର ନାରୀକୁ ବିଶେଷ ଭାବରେ ଆକୃଷ୍ଟ କରିଥାଏ। ସେ ରାମଚରିତ ମାନସ ଆଜି ସବୁଠି ପଠନ କରାଯିବ, ପାରାୟଣ କାର୍ଯ୍ୟକ୍ରମ ଆଜି ଦେଖିବେ ଗାଁ ଗହଳିଠାରୁ ଆରମ୍ଭ କରି ସୁନ୍ଦର ଭାବରେ ଏକ ପରିବେଶ, ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ ରାମ କଥାରେ। କାରଣ ରାମଚରିତ ମାନସ ପାରାୟଣ ପ୍ରତ୍ୟେକ ଧର୍ମ ପ୍ରାଣ ନର ନାରୀକୁ ବିଶେଷ ଭାବରେ ଆକୃଷ୍ଟ କରିଥାଏ କେବଳ ପ୍ରଭୁ ଶ୍ରୀରାମଙ୍କ ପାଇଁ। ଶ୍ରୀରାମଙ୍କ ଜନ୍ମତିଥି ଆଜିର ଦିବସ ଶ୍ରୀରାମ ନବମୀ ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସରେ ସର୍ବତ୍ର ପାଳନ କରି ଆସୁଛନ୍ତି, କରୁଛନ୍ତି। ଆଜିର ଦିବସରେ ରାମଲୀଳା ଯାତ୍ରା, ରାମଚରିତ ମାନସ ପାରାୟଣ ସହିତ କେହି କେହି ମଧ୍ୟ ବିଶ୍ୱଶାନ୍ତି ଯଜ୍ଞ ଆଜିର ଦିନରେ ଅନୁଷ୍ଠିତ ହୋଇଥାଏ ପୁରପଲ୍ଲୀ ମାନଙ୍କରେ। ସାଇ ଯାତ୍ରା ସୁଆଙ୍ଗମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ କାମନା କରିବା ପାଇଁ। ରାମନବମୀର ବିଶେଷ ଆକର୍ଷଣ ଥାଏ ସୁଆଙ୍ଗ, ଗୋଟେ ଆଉ ଗୋଟେ ଲୋକ ସଂସ୍କୃତି କଳା ରହିଥାଏ। ନବରଙ୍ଗ, ସୁଆଙ୍ଗ, ରାମଲୀଳା, ଦାସକାଠିଆ, ପାଲା, କୀର୍ତ୍ତନ, ସଂକୀର୍ତ୍ତନ, ଏସବୁ ଉତ୍କଳୀୟ କଳା ସଂସ୍କୃତିରେ ଧାର୍ମିକ ଚେତନା ଭରିଦେବା ପାଇଁ ପ୍ରତ୍ୟେକ ମନ ଭିତରେ ଇଏ ଏକ ମାଧ୍ୟମ। ସୁଆଙ୍ଗ ଏ ଧର୍ମ ଭାବନା, ରାମଲୀଳା, ଦାସକାଠିଆ, ଦାସକାଠିଆରେ ମଧ୍ୟ ବିଭିନ୍ନ ପୌରାଣିକ ବର୍ଣ୍ଣନାକୁ ଅତି ସୁନ୍ଦର ଭାବରେ, ଚମତ୍କୃତ ଭାବରେ ସେ ପରିବେଷଣ କରିଥାନ୍ତି। ଦାସକାଠିଆ ଶୁଣିବାକୁ ମଧ୍ୟ ସମସ୍ତେ ମନ ଭିତରେ ତାଙ୍କର ମନର ଆକୃଷ୍ଟ ରହିଥାଏ। ସେ ଦାସକାଠିଆ ବଜେଇବାର ଯେଉଁ ଶବ୍ଦ, ଦାସକାଠିଆ ଗାଇବାର ଯେଉଁ ଶୈଳୀ, ତା ସହିତ ଧର୍ମାଲୋଚନା ପ୍ରତ୍ୟେକ ମନରେ ଭକ୍ତି ଭାବ ଜାଗ୍ରତ କରିଥାଏ। ସେ ଦାସକାଠିଆ ପରମ୍ପରା ଲିଭି ଲିଭି ଗଲାଣି, ତଥାପି ରହିଛି। ଉତ୍କଳୀୟ କଳା ସଂସ୍କୃତି କେବେ ଲିଭିବ ନାହିଁ। ଉତ୍କଳୀୟ କଳା ସଂସ୍କୃତି କେବେ ଲିଭି ନଥାଏ, କାରଣ ଧର୍ମପରାୟଣ, ଧର୍ମଭିତ୍ତିକ ଯାହା ଥାଏ ସେ କେବେ ଲିଭି ନଥାଏ। କାହିଁକି କୁହାଯାଏ, ଯେତେବେଳେ ଆପଣ ଦେଖିବେ ଧର୍ମ କଥା ପଡ଼ିଛି, ସ୍ୱଧର୍ମ ପାଳନରେ ଯଦି ସର୍ବଦା ସୁଖ, ଆରାମ, ଧନ ସମ୍ପତ୍ତି, ମାନ ବଡ଼ିମା, ଆଦର ସତ୍କାର ପ୍ରଭୃତି ମିଳୁଥାନ୍ତା, ତେବେ ଆଜିକାଲି ବହୁତ ଧର୍ମାତ୍ମା ଦେଖିବାକୁ ମିଳୁଥାନ୍ତେ। ତେଣୁ ସ୍ୱୟଂ ପରମାତ୍ମା ଯେଉଁମାନେ ଧର୍ମ ପାଳନ କରନ୍ତି, ଧର୍ମ ପାଳନ କରୁଥିବା ବ୍ୟକ୍ତିର କଲ୍ୟାଣ କରିବାର ଦାୟିତ୍ୱ ଧର୍ମ ଉପରେ। ଧର୍ମ ଉପଦେଷ୍ଟା ଭଗବାନ, ବେଦଶାସ୍ତ୍ର, ମୁନି ଋଷିଙ୍କ ଉପରେ ଥାଏ। ଏମାନଙ୍କ ଶକ୍ତି ଦ୍ୱାରା ହିଁ ତାର କଲ୍ୟାଣ ହୁଏ। କେତେ ଭକ୍ତ ଦେଖନ୍ତୁ ଆଜି, ଯେଉଁ ଭକ୍ତଙ୍କୁ ଦେଖୁଥିଲେ ସିଂହଦ୍ୱାର ସମ୍ମୁଖରେ କେହି ନଥିଲେ, ହଠାତ୍ ଭକ୍ତଙ୍କର ସମାଗମ। ତେଣୁ ସମାଗମ କେବଳ ଆଜିର ଦିବସ ପାଇଁ। ଯେଉଁମାନେ ଧର୍ମ କଥା କହୁଥିଲେ, ରାମଚରିତ ମାନସ ଶୁଣିବା, ପ୍ରଭୁଙ୍କର ଶ୍ରୀରାମ ନବମୀ ବ୍ରତକୁ ପାଳନ କରିବା, ଧର୍ମ ପାଳନ କରିବା, ଯିଏ ଧର୍ମକୁ ପାଳନ କରେ, ଧର୍ମ ସହିତ ରହିଥାଏ, ଧର୍ମକୁ ଧାରଣ କରେ, ଅନ୍ତଃକରଣ ତାର ଶୁଦ୍ଧି ହୋଇଯାଇଥାଏ। ଅନ୍ତଃକରଣ ଶୁଦ୍ଧ ହେଲେ ବୁଦ୍ଧି ସାତ୍ୱିକ ହୋଇଯାଏ। ସାତ୍ୱିକ ବୁଦ୍ଧିରେ କରଣୀୟ ଅକରଣୀୟ ସମ୍ବନ୍ଧୀୟ ବିବେକ ଜାଗ୍ରତ ହୁଏ, ଯଦ୍ୱାରା ସେ ଜୀବନର ସାର୍ଥକତା ଲାଭ କରିଥାଏ। ଧର୍ମ କୁହ, ଯେଉଁ ଧର୍ମ ପାଳନ କଲେ ଇହଲୋକରେ ପରଲୋକରେ ମଙ୍ଗଳ ହୁଏ। ଯିଏ ଧର୍ମ ରଖିଥାଏ, ଧର୍ମ ପାଳନ କଲେ ଇହଲୋକ ପରଲୋକରେ ତାର ମଙ୍ଗଳ ହୋଇଥାଏ ବୋଲି ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଯେଉଁମାନେ ବି ଗୀତାରେ ସମ୍ପୂର୍ଣ୍ଣ ଭାବେ ଧର୍ମ କ'ଣ ବୋଲି କୁହାଯାଇଛି, ଗୀତାରେ ସମ୍ପୂର୍ଣ୍ଣ ଭାବେ ଧର୍ମକୁ ଅର୍ଥାତ୍ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦେବା ସର୍ବଶ୍ରେଷ୍ଠ ଧର୍ମ କୁହାଗଲା। ଧର୍ମ ବୋଲି ଆମେ କହିବା କ'ଣ? ସୁନ୍ଦର ଭାବରେ ଆମର ଶ୍ରୀମଦ ଭଗବତ ଗୀତା ବର୍ଣ୍ଣନା କରିଦେଲେ କ'ଣ ନା ନିଜର କର୍ମକୁ ଭଗବାନଙ୍କୁ ଅର୍ପଣ କରିଦେବା ହିଁ ସର୍ବଶ୍ରେଷ୍ଠ ଧର୍ମ। ଯାହା ଜୀବର କଲ୍ୟାଣ କରେ ତାହା ପ୍ରକୃତ ଧର୍ମ ଏବଂ ଯାହା ଜୀବକୁ ବନ୍ଧନରେ ପକାଏ ତାହା ହେଉଛି ଅଧର୍ମ। ଅଧର୍ମ ଧର୍ମ, ପାପ ପୁଣ୍ୟ ଏସବୁ ରହିଥାଏ, ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ଧର୍ମ ପ୍ରାପ୍ତି ହେବେ, ଅଧର୍ମ ପ୍ରାପ୍ତି ବି ହୁଅନ୍ତି। କାରଣ ଧର୍ମ ଅଧର୍ମ, ପାପ ପୁଣ୍ୟ, ଭଲ ମନ୍ଦ ଏସବୁ ରହିଛି। ଯଦି ଧନ ଉଦ୍ଦେଶ୍ୟରେ ଧର୍ମ କଲେ, କୌଣସି ଧନ ପ୍ରାପ୍ତି ପାଇଁକି ଧର୍ମ କରିବେ, ସେଥିପାଇଁ କୁହାଗଲା ଧନ ଉଦ୍ଦେଶ୍ୟରେ ଧର୍ମ କଲେ ଏବଂ ଧର୍ମ ଉଦ୍ଦେଶ୍ୟରେ ଧନ ଖର୍ଚ୍ଚ କଲେ ଧର୍ମରୁ ଧନ ଓ ଧନରୁ ଧର୍ମ ପରସ୍ପର ବୃଦ୍ଧି ହୁଏ। ମାତ୍ର କାମନା ପୂର୍ତ୍ତି ଉଦ୍ଦେଶ୍ୟରେ ଧର୍ମ ଅନୁଷ୍ଠାନ ଓ ଧନ ଖର୍ଚ୍ଚ କଲେ ସେଇ ଧର୍ମ ପୁଣ୍ୟ ଓ ଧନ କାମନା ପୂର୍ତ୍ତି କରି ନଷ୍ଟ ହୋଇଯାଏ। ତେଣୁ ଶାସ୍ତ୍ରମାନେ ଯାହା ସବୁ ବିଧାନ କରିଛନ୍ତି ତାହା ଧର୍ମ, ଅର୍ଥାତ୍ ଯାହା କରିବା ପାଇଁ ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି ଏବଂ ଯାହାଦ୍ୱାରା ପରଲୋକରେ ସଦ୍ଗତି ହୁଏ ତାହା ହିଁ ଧର୍ମ, ତାହା ହିଁ ଧର୍ମ। ଯେଉଁମାନେ କୁହନ୍ତି ଧର୍ମ ରକ୍ଷା କରିବା, ଧର୍ମ ପାଳନ କରିବା, ଧର୍ମର ବିଧାନ କେବଳ ମନୁଷ୍ୟଙ୍କ ପାଇଁ ହେଉଛି। କାରଣ ମନୁଷ୍ୟତ୍ୱର ପ୍ରାଣୀମାନଙ୍କ ପ୍ରତି ଧର୍ମର ମର୍ଯ୍ୟାଦା ଲାଗୁ ହୁଏ ନାହିଁ। କେବଳ ଧାର୍ମିକ କ୍ରିୟା ଦ୍ୱାରା ଯିଏ ଧର୍ମାତ୍ମା ବୋଲାଏ, ତା ହୃଦୟରେ ଭୋଗ ଐଶ୍ୱର୍ଯ୍ୟର କାମନା ଥିବାରୁ ତାକୁ ଭୋଗ ଓ ଐଶ୍ୱର୍ଯ୍ୟର ମିଳିପାରେ, କିନ୍ତୁ ଶାଶ୍ୱତୀ ବା ଶାଶ୍ୱତୀ ଶାନ୍ତି ମିଳିନଥାଏ। ଧର୍ମ ହ୍ରାସ ଅଧର୍ମ ବୃଦ୍ଧି ହେଲେ ଭଗବାନଙ୍କ ଅଜ୍ଞାନ ଅନୁସାରେ ସନ୍ଥ ମହାତ୍ମା ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଧର୍ମର ହ୍ରାସ ହୁଏ, ଧର୍ମ ଲୋପ ପାଏନି। ପାପ ଲୋପ ପାଇଯିବ, ଧର୍ମ ଲୋପ ପାଇବନି। ଧର୍ମର ହ୍ରାସ ହେଇଥାଏ। ଧର୍ମର ହ୍ରାସ ହେଲେ ବୃଦ୍ଧି କରିବା ପାଇଁ ଭଗବାନ ବୃଦ୍ଧି କରିଦେବେ। ତେଣୁ ଯେତେବେଳେ ଧର୍ମ ହ୍ରାସ ହୁଏ, ଅଧର୍ମ ବୃଦ୍ଧି ହେଇଯାଏ, ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଅବତାର ନିଅନ୍ତି, ନହେଲେ ସାଧୁସନ୍ଥ ମହାତ୍ମା ମାନଙ୍କୁ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ କରାନ୍ତି। କୌଣସି ବିଶେଷ ସାଧକ ମଧ୍ୟ ଆବିର୍ଭାବ ହୋଇ ଧର୍ମ ସ୍ଥାପନା କରନ୍ତି। ଏହା ମଧ୍ୟ ଦେଖାଯାଇଛି ସିଦ୍ଧ ଆତ୍ମା, ସିଦ୍ଧ ପୁରୁଷ। କାରଣ ପୁରୁଷ, ସିଦ୍ଧ ପୁରୁଷ, ମହାପୁରୁଷ, ପୁରୁଷ ଉତ୍ତମ, ଉତ୍ତମ ପୁରୁଷ, ସେ ଉତ୍ତମ ପୁରୁଷ ହିଁ ଶ୍ରୀରାମ। ପୁରୁଷୋତ୍ତମ ଉତ୍ତମ ପୁରୁଷ ଯେଉଁ କୁହାଯାଏ ଯେ ପୁରୁଷୋତ୍ତମ କ୍ଷେତ୍ର, ସେଇ ପୁରୁଷ ଉତ୍ତମ ହେଉଛନ୍ତି ଶ୍ରୀରାମଚନ୍ଦ୍ର। କ୍ଷେତ୍ରବାସୀ ମଧ୍ୟ ଜଗନ୍ନାଥ ହିଁ ପୁରୁଷୋତ୍ତମ। ସେଥିପାଇଁ କୁହାଯାଏ କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରବାସୀ ପୁରୁଷୋତ୍ତମ। ଯେତେବେଳେ କର୍ମରେ ସକାମ ଭାବ ଜାତ ହେବା ହିଁ ଧର୍ମର ହାନି। କର୍ମ କରିବେ, କର୍ମ ଭିତରେ ଭଗବାନ ଅଛନ୍ତି। କାରଣ ସମ୍ପୂର୍ଣ୍ଣ ଭାବେ ଗୀତା କହିଲେ ସମ୍ପୂର୍ଣ୍ଣ ଧର୍ମକୁ ଅର୍ଥାତ୍ ନିଜର କର୍ମକୁ ଭଗବାନଙ୍କୁ ଅର୍ପଣ କରିଦେବା ହିଁ ସର୍ବଶ୍ରେଷ୍ଠ ଧର୍ମ। ଧର୍ମ ଅର୍ଥ ଏହା, ନିଜର କର୍ମକୁ ଭଗବାନଙ୍କୁ ଅର୍ପଣ କରିଦେବେ। କର୍ମରେ ସକାମ ଭାବ ଜାତ ହେବା ହିଁ ଧର୍ମର ହାନି ଏବଂ ନିଜ ନିଜ କର୍ତ୍ତବ୍ୟରୁ ଚ୍ୟୁତ ହୋଇ ନିଷିଦ୍ଧ ଆଚରଣ କରିବା ହିଁ ଅଧର୍ମର ଅଭ୍ୟୁତ୍ଥାନ। କାମ ଅର୍ଥାତ୍ କାମନା ଯୋଗୁଁ ହିଁ ସମସ୍ତ ଅଧର୍ମ, ପାପ, ଅନ୍ୟାୟ ଏସବୁ ବୃଦ୍ଧି ହୋଇଥାଏ। ତେଣୁ ଯେତେବେଳେ ବି ଆଜିର ଚିନ୍ତା, ଆଜିର ଦିବସ ସେଇ ପ୍ରଭୁ ଶ୍ରୀରାମଙ୍କର ଦିବସ, ରାମନବମୀ। ରାମନବମୀରେ ସମସ୍ତଙ୍କର ଧାର୍ମିକ କ୍ରିୟା ଦ୍ୱାରା ଧର୍ମ ଭାବନା ମଧ୍ୟ ଜାତ ହେବ, ସୃଷ୍ଟି ହେବ। ଧର୍ମ ଉଦ୍ଦେଶ୍ୟରେ ଧର୍ମ କିଛି କରିବା, ଦାନ ଧର୍ମ, ଦରିଦ୍ର ନାରାୟଣ ସେବା, ରାମଚରିତ ମାନସ ଶ୍ରବଣ, ରାମଚରିତ ମାନସ ପଠନ, ବିବିଧ ପ୍ରକାର ଆଜିର ଦିବସରେ ସମସ୍ତେ ତାଙ୍କର ନିମଗ୍ନ ରହିବେ। କାରଣ ସ୍ୱୟଂ ପରମାତ୍ମାଙ୍କର ଅଂଶ କେଉଁମାନେ ନା ସ୍ୱୟଂ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ନିଜର କଲ୍ୟାଣ କରିବା, ଭଗବାନଙ୍କୁ ନିଜର ମନେ କରିବା, ଭଗବାନଙ୍କ ବ୍ୟତୀତ ଅନ୍ୟ କାହାକୁ ନିଜର ନ ମାନିବା, ସେ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସେ ହିଁ ସ୍ୱଧର୍ମ। ନିଜକୁ ଜିଜ୍ଞାସୁ ମନେ କରିବା ଓ ନିଜକୁ ସେବକ ମନେ କରିବା ହିଁ ବାସ୍ତବିକ ସ୍ୱଧର୍ମ। ଏହା ହେଉଛି ପ୍ରକୃତ ଧର୍ମ। ସ୍ୱୟଂର ଧର୍ମ ମନ ଓ ବୁଦ୍ଧିର ଧର୍ମ ନୁହେଁ। ଆଜି ଭଗବାନଙ୍କ ନିକଟରେ ସମର୍ପିତ ଭାବ ପ୍ରତ୍ୟେକ ଭକ୍ତଙ୍କର ଦେଖୁଛନ୍ତି। ସମସ୍ତେ ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ତାଙ୍କର କେହି ନାହାନ୍ତି। ତାଙ୍କରି ଚରଣାଶ୍ରିତ ତଳେ ସମସ୍ତେ ଆଜି ପ୍ରଣାମ କରୁଛନ୍ତି। ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ରହନ୍ତି, ତାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। କାରଣ ଯେତେବେଳେ ଦେଖିବେ ଧର୍ମ ଦୁଇ ପ୍ରକାର ଧର୍ମ, ଦାନ କରିବା, ଜଳଛତ୍ର ଦେବା, ଅନ୍ନଛତ୍ର ଖୋଲିବା, ପରୋପକାର କାର୍ଯ୍ୟ କରିବା, ଇଏ ଗୋଟିଏ ଧର୍ମ। ଆଉ ଗୋଟିଏ ଧର୍ମ ବର୍ଣ୍ଣାଶ୍ରମ ଅନୁସାରେ ନିଜର ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ତତ୍ପରତା ପୂର୍ବକ ପାଳନ କରିବା। ଆସ୍ତିକ ଲୋକେ ଯାହାକୁ ଧର୍ମ କହନ୍ତି ତାର ନାମ କର୍ତ୍ତବ୍ୟ। ସ୍ୱଧର୍ମ ପାଳନ କରିବା ଯାହା, ସ୍ୱକର୍ତ୍ତବ୍ୟ ପାଳନ କରିବା ମଧ୍ୟ ସେଇଆ। ଯାହା ଆମେ ସହଜରେ କରିପାରିବା, ଯାହା କରିବା ଉଚିତ, ଯାହା କଲେ ପ୍ରାପ୍ତବ୍ୟ ଅବଶ୍ୟ ପ୍ରାପ୍ତ ହୁଏ, ତାହାକୁ କର୍ତ୍ତବ୍ୟ କୁହାଯାଏ। ଧର୍ମ ପାଳନ ବହୁତ ସହଜ, କାରଣ ତାହା କର୍ତ୍ତବ୍ୟ। କର୍ତ୍ତବ୍ୟ ଯେଉଁମାନେ ଠିକ୍ କରନ୍ତି ସେମାନେ ଆପେ ଆପେ ଧର୍ମ ଅର୍ଜନ କରନ୍ତି। ଯେଉଁମାନେ କର୍ତ୍ତବ୍ୟରେ ହେଳା କରନ୍ତି, କର୍ତ୍ତବ୍ୟରେ ନିଷ୍ଠା ନଥାଏ, ସେମାନେ ଧର୍ମ ଅର୍ଜନ କରିନଥାନ୍ତି, ଅଧର୍ମ ସେ ପ୍ରାପ୍ତ ହୋଇଥାନ୍ତି। ତେଣୁ ସମସ୍ତେ ଚିନ୍ତା କରନ୍ତି ଧର୍ମରେ ରହିବା, ଧର୍ମରେ ବଞ୍ଚିବା, ଧର୍ମରେ ରୋଜଗାର କରିବା। ଧର୍ମରେ ରୋଜଗାର କରିବା ଅର୍ଥ, ଉପାର୍ଜନ କରିବା ଅର୍ଥ ସତ୍ ଉପାୟରେ କିଛି ଉପାର୍ଜନ କରିବା। ସତ୍ ଉପାର୍ଜନ ଅର୍ଥ ନିରୋଗ ରଖିଥାଏ। ଯେଉଁମାନେ ସତ୍ କାର୍ଯ୍ୟ କରି, ସତ୍ ବଚନ ପ୍ରୟୋଗ କରି, ସତ୍ କର୍ମ କରି ଉପାର୍ଜନ କିଛି ପ୍ରାପ୍ତି ହେଇଥାନ୍ତି, ତାହା ତାଙ୍କର ଶରୀର ପ୍ରତି ହିତକାରକ ହୋଇଥାଏ। ଅର୍ଥାତ୍ ସେ ଉପାର୍ଜନ ଅର୍ଥ ଦେବତାଙ୍କର କାର୍ଯ୍ୟରେ ଲାଗିଥାଏ, ସେ ଉପାର୍ଜନ ଅର୍ଥ ପରିବାରର ମଙ୍ଗଳ ହୋଇଥାଏ, ସେ ଉପାର୍ଜନ ଅର୍ଥ ଶରୀର ପ୍ରତି ହିତକାରକ ହୋଇଥାଏ। ସତ୍ ଉପାର୍ଜନ ଅର୍ଥ। ଅସତ ଉପାର୍ଜନ ଅର୍ଥ ଶରୀର ପ୍ରତି କ୍ଷତିକାରକ ହୋଇଥାଏ, ଦେବତାଙ୍କର କାର୍ଯ୍ୟରେ ତାହା ଲାଗିନଥାଏ ଏବଂ ସମାଜ ପ୍ରତି ତାହା ମଧ୍ୟ କ୍ଷତିକାରକ ହୋଇଥାଏ। ଯେଉଁମାନେ ବି ଅସତ ଉପାୟରେ ଉପାର୍ଜନ କରନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଶରୀରରେ ରୋଗ ବ୍ୟାଧି ଶୋକ ନାନାଦି ପ୍ରକାର ପ୍ରକଟିତ ହୋଇଥାଏ। ସେମାନେ ଚିନ୍ତା କଲେ ବି ଦେବତାଙ୍କର କାର୍ଯ୍ୟରେ ତାଙ୍କର ଅର୍ଥ ଲାଗିପାରିନଥାଏ। ତାଙ୍କର ଅର୍ଥ ସବୁବେଳେ ବ୍ୟୟ ହେଉଥାଏ, ଅର୍ଥ ବ୍ୟୟ। କାରଣ ଅର୍ଥ ସିଏ ଅନର୍ଥ ଅସତ ଉପାୟରେ ଅର୍ଜନ କରିଥାନ୍ତି। ସଦାବେଳେ ତାଙ୍କୁ ଅଭାବ ଅଭାବ ଗ୍ରାସ କରିଥାଏ। ଯେତେ ରୋଜଗାର କଲେ ବି ଅସତ ଉପାୟରେ ଯେ ରୋଜଗାର ଉପାର୍ଜନ କରିଥାନ୍ତି, ତାଙ୍କୁ ସଦା ଅଭାବ, ଦରିଦ୍ର, ଗ୍ରାସ କରିଥାଏ। ତେଣୁ ଯେଉଁମାନେ ସତ୍ ଉପାର୍ଜନ, ଧର୍ମରେ ଉପାର୍ଜନ କରିଥିବେ, ଧର୍ମକୁ ପାଳନ କରୁଥିବେ, ଧର୍ମକୁ ଭୟ କରୁଥିବେ, ଧର୍ମ ସହିତ ରହୁଥିବେ, ସେ ଯାହା ବି ଉପାର୍ଜନ କରନ୍ତି ନିଶ୍ଚିତ ଭାବରେ ତାଙ୍କର ଶରୀର ପ୍ରତି ହିତକାରକ ହୋଇଥାଏ। ତାଙ୍କୁ କେବେ ଅଭାବ, ଅନଟନ, ଦାରିଦ୍ର୍ୟ ଦେଖାଯାଇନଥାଏ। ପରିବାର ଭିତରେ ସୁଖ, ଶାନ୍ତି, ଆରୋଗ୍ୟ କାମନାରେ ଗୋଟେ ଶାନ୍ତ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ସର୍ବୋପରି ତାର ଉପାର୍ଜନ ଅର୍ଥ ଦେବତାଙ୍କର କାର୍ଯ୍ୟରେ ଲାଗିଥାଏ। ଯେଉଁ ଉପାର୍ଜନ ଅର୍ଥ ଦେବତାଙ୍କର କାର୍ଯ୍ୟରେ ଆପଣ ଯତ୍କିଞ୍ଚିତ ଲାଗିଲା, ଆପଣ ଜୀବନ ସାର୍ଥକତା ହେଇଗଲା ଜାଣିବେ। ଆପଣଙ୍କର ଉପାର୍ଜନର ଅର୍ଥ ସାର୍ଥକତା ହେଇଗଲା ବୋଲି ଜାଣିବେ। ତେଣୁ ସେଇଥିପାଇଁ ରାମ କଥା, ରାମ ଭଜନ ଆଜି ସିଂହଦ୍ୱାର ମୁହଁରେ ପ୍ରକମ୍ପିତ। କାରଣ ରାମଙ୍କର ଭଜନ ଯେଉଁଠୁ ହୁଏ, ରାମଚରିତ ହୁଏ, ରାମ କଥା ହୁଏ, ସେଠି ଗିନିଟିଏ ବାଜିଥାଏ। ଏ ଗିନିର ଶବ୍ଦ ଆଜି ଯିଏ ଶୁଣନ୍ତି ତାଙ୍କର ସମସ୍ତ ପାପ ହରଣ ହେଇଯାଇଥାଏ। ଗିନି ବଜାଉଥିଲେ କିଏ? ରାମ ଭକ୍ତ ହନୁମାନ। ସେ ଗିନି ଧାରଣ କରିବେ। ଦେବବାଦ୍ୟ, ଏସବୁ ବାଦ୍ୟ ଦେବବାଦ୍ୟ, ମଙ୍ଗଳବାଦ୍ୟ। ଗିନି ବାଜୁଥିବ ଶୁଣିକି ଯିବେ, ଯେକୌଣସି କାର୍ଯ୍ୟକୁ ଯାଆନ୍ତୁ ଆପଣ ସଫଳତା ପାଇବେ। ମଙ୍ଗଳବାଦ୍ୟ ଅନେକ ଅଛି। ଶଙ୍ଖ ହେଉଛି ମଙ୍ଗଳବାଦ୍ୟ, ବୈଜୟନ୍ତୀ ବାଜା ମହାପ୍ରଭୁଙ୍କର ପଟୁଆରରେ ଯେଉଁ ବାଜେ ସେ ମଙ୍ଗଳବାଦ୍ୟ। ମଙ୍ଗଳବାଦ୍ୟ ମୃଦଙ୍ଗ, ମଙ୍ଗଳବାଦ୍ୟ ତେଲିଙ୍ଗି ବାଜା, ମଙ୍ଗଳବାଦ୍ୟ ଘଣ୍ଟ, ମଙ୍ଗଳବାଦ୍ୟ ଶଙ୍ଖ, ମଙ୍ଗଳବାଦ୍ୟ ଘିନି, ମଙ୍ଗଳବାଦ୍ୟ ଝାଞ୍ଜ, ମଙ୍ଗଳବାଦ୍ୟ କରତାଳ, ଏସବୁ ମଙ୍ଗଳବାଦ୍ୟ ଅଛି। ଦେବବାଦ୍ୟ ବୋଲି କୁହାଯାଏ। ମହାପ୍ରଭୁଙ୍କର ମଙ୍ଗଳବାଦ୍ୟ ବାଜିଲେ ମହାପ୍ରଭୁ ନିଦରୁ ଉଠନ୍ତି। କାରଣ ବଡ଼ ଛତା ମଠର ସାଧୁ ସନ୍ନ୍ୟାସୀମାନେ ଯେତେବେଳେ ଦ୍ୱାର ଫିଟିଥାଏ, ତାଙ୍କର ବାଦ୍ୟ ଗିନି, କରତାଳ, ମୃଦଙ୍ଗ ଏସବୁ ବାଜା ନେଇକି ଯାଆନ୍ତି। ସ୍ୱତନ୍ତ୍ର କୀର୍ତ୍ତନ କରାଯାଏ, ଜାଗ୍ରତ କୀର୍ତ୍ତନ। ବାଜା ବାଜିଥାଏ ଜଗମୋହନରେ, ଗରୁଡ଼ ସ୍ତମ୍ଭ ସମ୍ମୁଖରେ ବାଜା ବାଜିଥାଏ। ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ଚତୁର୍ଥ ବାଜା ଏ ସଂକେତ ପ୍ରଦାନ କରୁଥାଏ ଯେ ଶ୍ରୀମନ୍ଦିର ଭିତରେ କ'ଣ ନୀତି ଚାଲିଛି ବୋଲି। ବାଜା ବନ୍ଦ ହେଲା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ ମହାପ୍ରଭୁଙ୍କର। ଅର୍ଥାତ୍ ବାଜା ଯେ ପର୍ଯ୍ୟନ୍ତ ବନ୍ଦ ନ ହୋଇଛି ମହାପ୍ରଭୁଙ୍କର ନିଦ ଛାଡ଼ିନି, ଇଏ ଧରାଯାଏ ଲୋକାଚାରରେ। ଯେତେବେଳେ ବାଜା ଏପଟେ ବନ୍ଦ ହେବ, ବାଜା ବନ୍ଦ ହେବା କ୍ଷଣି ମଙ୍ଗଳ ଆଳତୀ ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ବାଜା ନ ବନ୍ଦ ହେଇଛି ସେ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ହୋଇନାହିଁ। ଅର୍ଥାତ୍ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ନିଦ୍ରାରୁ ଉଠି ନାହାନ୍ତି, ମାନବୀୟ ଲୀଳା ପ୍ରଭୁଙ୍କର। ତେଣୁ ଯେତେବେଳେ ଦ୍ୱାର ଫିଟିଲା ବାଦ୍ୟ ବାଜିଥାଏ, ମଙ୍ଗଳ ବାଦ୍ୟ ବୋଲି କୁହାଯାଏ। ସେ ମଙ୍ଗଳ ବାଦ୍ୟ ଗିନିଟିଏ ଧରି ଆଜି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ କରୁଛନ୍ତି। ମୃଦଙ୍ଗ ଦଳ, ସଂକୀର୍ତ୍ତନ ଦଳ ଆଜି ଆସିଯିବେ। ଆଜି ବି ଶ୍ରୀକ୍ଷେତ୍ରକୁ ସେଇ ମୃଦଙ୍ଗ ଦଳ ତାଙ୍କର ପଟୁଆର ନେଇ ତାଙ୍କର ରାମ ଭଜନ ଗାନ କରି ସେ ଆସିବେ। କାରଣ ଆଜି ପୁରପଲ୍ଲୀରେ ସର୍ବତ୍ର ଗୋଟିଏ ଆନନ୍ଦ ଉତ୍ସବର ମାହୋଲ ବା ପରିବେଶ ସୃଷ୍ଟି। ପ୍ରତି ଗାଁର ବ୍ୟକ୍ତି ବିଶେଷଙ୍କ ପାଖରେ ଗାଁ ମୁଣ୍ଡରେ ଚାଳିଆଟିଏ କରି ବିଶ୍ୱଶାନ୍ତି ମହାଯଜ୍ଞ ଠାରୁ ଆରମ୍ଭ କରି କିମ୍ବା ରାମ କଥାଠୁ ଆରମ୍ଭ କରି ରାମଚରିତ ମାନସଠୁ ଆରମ୍ଭ କରି କିମ୍ବା ସୁନ୍ଦରାକାଣ୍ଡଠୁ ଆରମ୍ଭ କରି ହନୁମାନ ଚାଳିଶା ପର୍ଯ୍ୟନ୍ତ ଆଜି ସର୍ବତ୍ର ରାମଙ୍କର ଉପାସନା, ହନୁମାନଙ୍କର ଉପାସନା, ପ୍ରଭୁଙ୍କୁ ଉପାସନା, ପ୍ରଭୁଙ୍କ ଭକ୍ତଙ୍କୁ ଉପାସନା। ସେଇଥିପାଇଁ କୁହାଯାଏ ଭକ୍ତ ଭଗବାନ ଅଭିନ୍ନ। ଭଗବାନ ନିଜେ କହିଲେ ଭକ୍ତ ମୋର ସ୍ୱରୂପ, ଭକ୍ତଠୁ ମୁଁ ବିମୁଖ ହୋଇନଥାଏ, ଭକ୍ତ ମୋଠୁ ମଧ୍ୟ ବିମୁଖ ହୋଇନଥାଏ। ମୁଁ ଭକ୍ତ ସଦା ସମ୍ମୁଖ ଭାଗରେ, ଭକ୍ତ ମଧ୍ୟ ମୋ ସମ୍ମୁଖ ଭାଗରେ, ସଦା ସମ୍ମୁଖ ଭାଗରେ ଭକ୍ତ ଭଗବାନଙ୍କର ମିଳନ। ଏଇ କ୍ଷେତ୍ର ଆପଣ ଦେଖୁଛନ୍ତି ଯାହା ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ। ଭକ୍ତଙ୍କ ମୁହଁ ଭଗବାନଙ୍କ ପାଖକୁ, ଭଗବାନଙ୍କ ଆଖି ଭକ୍ତଙ୍କ ପାଖକୁ। ସେଇଥିପାଇଁ କୁହାଯାଏ ଭକ୍ତ କେବେ ବିମୁଖ ହୁଏ ନାହିଁ, ଭଗବାନ ମଧ୍ୟ ଭକ୍ତ ଠାରୁ କେବେ ବିମୁଖ ହୁଅନ୍ତି ନାହିଁ। ସମସ୍ତେ ପ୍ରମୁଖ ହୋଇ ସମ୍ମୁଖ ହୋଇଥାନ୍ତି। ତେଣୁ ଭଗବାନଙ୍କର ଦର୍ଶନ ଆଜି ପ୍ରାପ୍ତ ହେବା ପାଇଁ ମନର ବ୍ୟାକୁଳତା ଯେତିକି, ଆଜି ଶ୍ରୀରାମ ନବମୀ ବ୍ରତ ପାଳନ କରିବା ମନରେ ତାଙ୍କର ସେତିକି ବ୍ୟାକୁଳତା, ରାମ କଥା ଶୁଣିବା ସେତିକି ବ୍ୟାକୁଳତା, ରାମଙ୍କୁ ଦର୍ଶନ କରିବା ସେତିକି ତତ୍ପରତା।
ସମସ୍ତେ ଆଜି ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି, ଶ୍ରୀରାମଙ୍କର ଭଜନ କରୁଛନ୍ତି। ରାମ ଭଜନ, ରାମ କୀର୍ତ୍ତନ, ରାମ କଥା ସର୍ବତ୍ର ଆଜି। ଆଜି ଦିନଟି ହେଉଛି ରାମଙ୍କର। ଆଜି ଦିନଟି ହେଉଛି, ଆଜି ତିଥିଟି ହେଉଛି, ଆଜି ଦିବସଟି ହେଉଛି ପ୍ରଭୁ ରାମଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର। ଦେଖନ୍ତୁ, ରାମ କଥା କହୁ କହୁ, କୀର୍ତ୍ତନ କଥା କହୁ କହୁ, କରତାଳ ଗିନି ଧରି ନୃତ୍ୟ ଭଙ୍ଗୀରେ ସେଇ ପ୍ରଭୁଙ୍କର ରାମ ଭଜନ ଗାଇ ଗାଇ ଇଏ ଆନନ୍ଦ ମହା ଆନନ୍ଦରେ ବଡ଼ଦାଣ୍ଡରେ ନାଚି କୁଦି ରାମ କଥା ପ୍ରଚାର ପ୍ରସାର କରୁଛନ୍ତି, ଏ ଭକ୍ତିଭାବ ସୃଷ୍ଟି କରୁଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ବାଦ୍ୟ, ଗିନିଟିଏ ହଉ, ଝୁମୁକାଟିଏ ହଉ, ଖଞ୍ଜଣିଟିଏ ହଉ, ଯାହା ବୋଲି ନାମାବଳୀଟିଏ ପଡ଼ିବ। ଏ କୀର୍ତ୍ତନ, ଇଏ ପରିବେଶ, ଇଏ ମନର ଆନନ୍ଦ ଯିଏ କରିଛି ରାମ କଥା ସିଏ ହିଁ ଜାଣିଛି। ରାମ ଭଜନ ଯିଏ କରିଛି ସିଏ ଜାଣିଛି। ସଂସାର ସବୁ ମାୟା ତୁଚ୍ଛ ହେଇଯିବ ଥରୁଟିଏ ରାମ ଭଜନରେ ପ୍ରବେଶ କରିଯିବେ। ତେଣୁ ରାମଙ୍କର ଦିବସ ଆଜି। ସ୍ୱୟଂ ଭଗବାନ ପ୍ରଭୁ ଜଗନ୍ନାଥ ମଧ୍ୟ କହୁଛନ୍ତି ଆଜି ସମ୍ପୂର୍ଣ୍ଣ ରୂପେ ଦିବସ ରାମଙ୍କର। କାରଣ ପ୍ରଭୁ ନିଜେ ରାମ ଜନ୍ମ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରିବେ। ଶ୍ରୀମନ୍ଦିରରେ ରାମନବମୀ, ରାମ ଜନ୍ମ କିଭଳି ଭାବରେ କ'ଣ କ'ଣ ହୁଏ, ଏ ବିଶେଷ ତଥ୍ୟ ତତ୍ତ୍ୱ ମଧ୍ୟ ରହିଛି। ସେଥିପାଇଁ ବ୍ୟାଖ୍ୟା କରିବା ପାଇଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗବତ ଉପସ୍ଥିତ ଅଛନ୍ତି। ରାମ କଥା କହିବେ, ରାମଙ୍କର ଜନ୍ମ ଉତ୍ସବ, ରାମ ଜନ୍ମ, ରାମଙ୍କର ପିତାମାତା, ରାମଙ୍କର ବନବାସ, ରାମଙ୍କର ଭାତୃ ସମ୍ପର୍କ, ରାମଙ୍କର ରାବଣ ବଧ, ରାମଙ୍କର ଲଙ୍କା କାଣ୍ଡ, ରାମଙ୍କର ଅଭିଷେକ, ରାମଙ୍କର ଜନ୍ମ, ସବୁ ରାମ କଥା ଆଜି ଯିବ। ତେଣୁ ସ୍ୱାଗତ କରିବା ମହାଭାଗ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ତାଙ୍କର ପ୍ରାତଃକାଳୀନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କର ହୃଦୟ ଭିତରେ ରାମ କଥା କହି ଭକ୍ତି ଭାବ ଜାଗ୍ରତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।